ଯେଉଁ ଆମେ ହାଇଡ୍ରୋକାର୍ବନ ଆଲୋଚନା କରୁଛନ୍ତି, ଯେଉଁ ହାଇଡ୍ରୋକାର୍ବନକୁ ଆମେ ସାଧାରଣତଃ ଏଠି ଦେଖିଲେ ଦୁଇ ଭାଗରେ ବିଭକ୍ତ କରୁଛନ୍ତି, ଗୋଟେ ହେଲା ପୃକ୍ତ ହାଇଡ୍ରୋକାର୍ବନ, ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ। ତାହେଲେ ଆମେ ଏଗୁଡ଼ିକର ନାମକରଣ ଆମେ କଣ କରୁଛନ୍ତି ନା, ଗୋଟେ ହେଲା ଆଲକେନ୍, ଗୋଟେ ଆଲକିନ୍, ଗୋଟେ ଆଲକାଇନ୍। ଓକେ, ଗୋଟେ ଆଲକେନ୍, ଗୋଟେ ଆଲକିନ୍, ଗୋଟେ ଆଲକାଇନ୍। ଆଲକେନ୍ କୋଉଟା? ଆଲକେନ୍ଟା ହଉଛି ପୃକ୍ତ ହାଇଡ୍ରୋକାର୍ବନ, ଯୋଉଠି କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଥାଏ, ଇଏ ହଉଛି ଆଲକେନ୍। ତାର ସଂକେତ କଣ? ସାଧାରଣ ସଂକେତ କଣ ରହିବ? ଅଣୁ ସଂକେତ CN ରହିବ, H2n + 2 ରହିବ। ଇଏ ହଉଛି ଆଲକେନ୍ ଗ୍ରୁପ, ଯୋଉଠି କାର୍ବନ ଆଉ କାର୍ବନ ଭିତରେ ସର୍ବଦା ଆମେ ସିଙ୍ଗଲ ବଣ୍ଡ ହିଁ ପାଇବୁ। ତାପରେ ଆସିଲା ଆଲକାଇନ୍। ଆଲକିନ୍ ଏବଂ ଆଲକାଇନ୍ ଏ ଦୁଇଟାଙ୍କ ଅପୃକ୍ତ ହାଇଡ୍ରୋକାର୍ବନ ଅନ୍ତର୍ଭୁକ୍ତ। ଆଲକିନ୍ ବି ଅପୃକ୍ତ ହାଇଡ୍ରୋକାର୍ବନ ଏବଂ ଆଲକାଇନ୍ ବି ଅପୃକ୍ତ ହାଇଡ୍ରୋକାର୍ବନ। ତାହେଲେ ଆଲକିନ୍ର ସାଧାରଣ ସଂକେତ କଣ ରହିବ? CnH2n। ଦେଖ, ଆଲକେନରେ କଣ ଥାଏ? CnH2n + 2। ଆଲକିନରେ କେତେ ହେଲା? CnH2n। ତାମାନେ ଦୁଇଟି ଇଲେକ୍ଟ୍ରନ କମ ରହିଲା, ଦୁଇଟି ସଂଖ୍ୟା କମ ରହିଲା, ଇଲେକ୍ଟ୍ରନ ନୁହେଁ, ଦୁଇଟି ହାଇଡ୍ରୋଜେନ ସଂଖ୍ୟା କମ ରହିଲା। ଏଠି +2 ଥିଲା, 2n +2 ଥିଲା, ଏଠି 2n ଖାଲି 2n ଅଛି, ଏଠି 2n +2 ନାହିଁ, ଅର୍ଥାৎ ଦୁଇଟି କାର୍ବନ କମିଛି, ଦୁଇଟି ହାଇଡ୍ରୋଜେନ ସଂଖ୍ୟା କମିଛି। କାହିଁକି ଦୁଇଟି ହାଇଡ୍ରୋଜେନ ସଂଖ୍ୟା କମିଛି? ଆମେ ଏଠି ଯୋଉ ଆଲକିନରେ ଯୋଉ କାର୍ବନ କାର୍ବନ ଭିତରେ ଯେତେବେଳେ ଡବଲ ବଣ୍ଡ ଆସୁଛି, ସେଥିପାଇଁ କଣ ହଉଛି ନା ଏଠି ଦୁଇଟି ସଂଖ୍ୟା କମି ଯାଉଛି, ହାଇଡ୍ରୋଜେନ ସଂଖ୍ୟା କମିଛି। ଆମେ ଯେତେବେଳେ ଗ୍ରାଫିକ ସଂକେତ ଆଲୋଚନା କରିବା, ସେତେବେଳେ ଆମେ ଜାଣିବା। ଆଲକାଇନ୍, ଆଲକାଇନର ସଂକେତ କଣ ରହିବ? CN ରହିବ, H2n ରହିବ, -2 ରହିବ। କାହିଁକି ନା ଆଲକେନ୍ ଠାରୁ ଆଉ ଦୁଇଟି ହାଇଡ୍ରୋଜେନ ସଂଖ୍ୟା କମ ରହିବ। କୋଉଠି ନା ଆଲକାଇନ୍ ଠାରୁ। ତାହେଲେ ଆଲକେନରେ ଦେଖ H2n + 2 ଅଛି, ହାଇଡ୍ରୋଜେନରେ 2n + 2 ଅଛି, କାର୍ବନର ଦୁଇ ଗୁଣରୁ ଦୁଇଟି ଅଧିକ ରହିଛି। ଆଲକେନରେ କାର୍ବନ ସଂଖ୍ୟାର ଦୁଇ ଗୁଣ ରହୁଛି, ଆଲକାଇନରେ କାର୍ବନର ଦୁଇ ଗୁଣରୁ ଦୁଇ କମି ଯାଉଛି। କାହିଁକି ଏପରି ହଉଛି ନା ଏଇଥିପାଇଁ ହଉଛି, ଯେହେତୁ ଏଠି କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ହଉଛି, ତେଣୁ ଯେତିକିଟା ହାଇଡ୍ରୋଜେନ ଆବଶ୍ୟକତା ରହିଛି, ଏଠି ଯେହେତୁ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ହଉଛି, ସେଠି ଯେହେତୁ କାର୍ବନର ଦୁଇଟି ଇଲେକ୍ଟ୍ରନ ବନ୍ଧ ଗଠନ କରିବାରେ ଭୂମିକା ଗ୍ରହଣ କରୁଛନ୍ତି, ତେଣୁ ଦୁଇଟି ହାଇଡ୍ରୋଜେନ ସଂଖ୍ୟା କମି ଯାଉଛି। ଏବଂ ଏଠି ଠିକ ସେହିପରି ଭାବରେ ଆଲକିନ୍ ଠାରୁ ଆଉ ଦୁଇଟି ଅଧିକ ଇଲେକ୍ଟ୍ରନ ବନ୍ଧ ଗଠନ କରିବାରେ ଭୂମିକା ଗ୍ରହଣ କରୁଛନ୍ତି, ତେଣୁ ଆଉ ଦୁଇଟି ହାଇଡ୍ରୋଜେନ ସଂଖ୍ୟା କମି ଯାଉଛି। ତାହେଲେ ଯେତେବେଳେ ଆମେ ଗ୍ରାଫିକ ସଂକେତ ଦେଖିବା, ସେତେବେଳେ ଆମେ ଆକୁ ଭଲ ଭାବରେ ବୁଝିପାରିବା। ତାହେଲେ ଯଦି ଆମେ ଆଲକେନ୍ ଦେଖିବା ଆଉ ଆଲକିନ୍ ଦେଖିବା ଏବଂ ଆଲକାଇନ୍ ଦେଖିବା, ତାହେଲେ ଆଲକେନ୍ ଆମେ ଏଠି ଛଅ ପ୍ରକାରର ଆଲକେନ୍ ଦେଖିବା। ପ୍ରଥମ ହଉଛି ମିଥେନ୍, ପ୍ରଥମେ ମିଥେନ୍, ତାପରେ ଦ୍ୱିତୀୟ ହଉଛି ଇଥେନ୍, ତାପରେ ପ୍ରୋପେନ୍, ତାପରେ ବ୍ୟୁଟେନ୍, ତାପରେ ପେଣ୍ଟେନ୍, ତାପରେ ହେକ୍ସେନ୍। ଆମ ସମସ୍ତଙ୍କୁ ମନେ ରଖିବାକୁ ପଡିବ, ଏଇ ସିରିଜଟିକୁ ମନେ ରଖିବାକୁ ପଡିବ। Methane, ethane, propane, butane, pentane, hexane, carbon ସଂଖ୍ୟା ଅନୁସାରେ। ଯଦି ଆମେ ଏତିକି ମନେ ରଖିଦେଲେ, ଟୋଟାଲ ଯେତେ ଗୁଡ଼ିଏ ରହିଛି ଆମର ହାଇଡ୍ରୋକାର୍ବନ, ସବୁ ହାଇଡ୍ରୋକାର୍ବନ ଗୁଡ଼ିକର ସଂଖ୍ୟା, ସେମାନଙ୍କର ସଂକେତ ଏବଂ ସେମାନଙ୍କର ଥିବା ଯେତେ ଗୁଡ଼ିଏ ରହିଛି ଯୋଉ ପ୍ରକାରର ଆବଶ୍ୟକତା ହେଉଥିବା ପ୍ରଶ୍ନର ଉତ୍ତର ଆମେ ବା ସେମାନଙ୍କର ଡଟ୍ ସଂକେତ ହଉ, ଗ୍ରାଫିକ ସଂକେତ ହଉ ବା ସେଥିରେ ଭାଗ ନେଉଥିବା ଇଲେକ୍ଟ୍ରନ ମାନଙ୍କ ସଂଖ୍ୟା ହଉ, ସେ ସମସ୍ତ ବିଷୟରେ ଆମେ ଅତି ସହଜରେ ଉତ୍ତର ଦେଇପାରିବା। ତାହେଲେ ଏଠି ଆମେ ପ୍ରଥମେ ଦେଖିବା ମିଥେନ୍। ମିଥେନ୍ ଯଦି ଅଣୁସଂଖ୍ୟା ଦେଖିବା କାର୍ବନ ସଂଖ୍ୟା ଅନୁସାରେ, କାର୍ବନ ସଂଖ୍ୟା 1। ପ୍ରଥମେ ମୁଁ ତୁମକୁ କହିଛି କାର୍ବନ ସଂଖ୍ୟା 1, ଏଠି କାର୍ବନ ସଂଖ୍ୟା 2, କାର୍ବନ ସଂଖ୍ୟା 3, କାର୍ବନ ସଂଖ୍ୟା 4, କାର୍ବନ ସଂଖ୍ୟା 5, କାର୍ବନ ସଂଖ୍ୟା 6। ଏଠି ହଉଛି କାର୍ବନ ସଂଖ୍ୟା 2, ଏଠି କାର୍ବନ ସଂଖ୍ୟା 3, ଏଠି କାର୍ବନ ସଂଖ୍ୟା 4, ଏଠି କାର୍ବନ ସଂଖ୍ୟା 5, ଏଠି କାର୍ବନ ସଂଖ୍ୟା 6। କ୍ଲିୟର ହେଇଗଲା? ତାହେଲେ alkane, alkene, alkyne, sorry, methane, ethane, propane, butane, pentane ଏବଂ ହେକ୍ସେନ୍ କାହାର ଅନୁସାରେ? ଆମେ କାର୍ବନ ସଂଖ୍ୟା ଅନୁସାରେ। ପେଣ୍ଟା ହେଲା 5। ଠିକ ସେହିପରି ଭାବରେ ଯଦି ଏମାନଙ୍କର ହାଇଡ୍ରୋଜେନ ସଂଖ୍ୟା ଦେଖିବା, ମିଥେନ୍ ଥିବା ହାଇଡ୍ରୋଜେନ ସଂଖ୍ୟା ଦେଖିବା, ତାହେଲେ ହାଇଡ୍ରୋଜେନ ସଂଖ୍ୟା ହିସାବ କରିବା କୋଉଠୁ ନା ଆଲକେନ ସାଧାରଣ ସଂକେତରୁ। କେତେ ନା 2n + 2। N ଯଦି 1 ହେଲା, ତାହେଲେ 2n + 2 କେତେ ହବ? 4। 2 କେ 2 ମିଶ୍ରଣ 2 4 ହେଲା। ଠିକ ସେହିପରି ଭାବରେ ଏଠି ହାଇଡ୍ରୋଜେନ କେତେ ହବ? କାର୍ବନ ଯଦି 2 ହେଲା, କାର୍ବନ ସଂଖ୍ୟା ଯଦି 2 ହେଲା, 2 ଦୁନେ 4 ମିଶାଣ 2 କେତେ ହେଲା? 6। ବୁଝିପାରିଲ ତ କିଭଳି ଭାବରେ ଆମେ କଣ କରୁଛନ୍ତି? ଯେତେ ଗୁଡ଼ିଏ ଆଲକାଇନ୍ ଅଛି, ସମସ୍ତଙ୍କ ଅଣୁସଂକେତ କେମିତି ତିଆରି କରୁଛନ୍ତି? କାର୍ବନ ସଂଖ୍ୟା ଯଦି 3 ହେଲା, ଏଠି ହାଇଡ୍ରୋଜେନ ସଂଖ୍ୟା କେତେ ହବ? 3 2 6, 2 8। କାର୍ବନ ସଂଖ୍ୟା ଯଦି 4 ହେଲା, ହାଇଡ୍ରୋଜେନ ସଂଖ୍ୟା କେତେ ହବ? 4 2 8, 2 10। ଏଠି ସେମିତି ହାଇଡ୍ରୋଜେନ ସଂଖ୍ୟା କେତେ ଆସିବ? 12। ଏଠି ହାଇଡ୍ରୋଜେନ ସଂଖ୍ୟା କେତେ ଆସିବ? 14। ପ୍ରଥମେ ମିଥେନରୁ ଯଦି ଆମେ ହେକ୍ସେନ ପର୍ଯ୍ୟନ୍ତ ଯିବା, ଆମେ ଦେଖିବା ଯେ ମିଥେନ କାର୍ବନ ସଂଖ୍ୟା ଠୁ ଇଥେନ କାର୍ବନ ସଂଖ୍ୟା 1 ଅଧିକ, ମିଥେନ ହାଇଡ୍ରୋଜେନ ସଂଖ୍ୟା ଠୁ ଇଥେନ ହାଇଡ୍ରୋଜେନ ସଂଖ୍ୟା 2 ଅଧିକ, ଇଥେନ ପରେ ପ୍ରୋପେନ, ଏଠି କାର୍ବନ ସଂଖ୍ୟା 1, ହାଇଡ୍ରୋଜେନ ସଂଖ୍ୟା 2 ଅଧିକ। ତାହେଲେ କାର୍ବନ ଗୋଟିଏ ଏବଂ ହାଇଡ୍ରୋଜେନ ଦୁଇଟି, ଏଇଭଳି ଭାବରେ କଣ ହେଇଥାଏ ନା ସିଏ ବଢି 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 ବର୍ଦ୍ଧିତ କ୍ରମରେ ମିଥେନ ହେକ୍ସେନ ପର୍ଯ୍ୟନ୍ତ ରହିଥାଏ। ତାପରେ ଆମେ ଆସିବା ଆଲକିନ୍। ଆଲକିନ୍ ଯୋଉ ସକ୍ରିୟ ଗ୍ରୁପ ରହିଛି ବା ହୋମୋଲଗ ଶ୍ରେଣୀ ରହିଛି, ଯଦି ଆମେ ଆଲକିନ୍ର ସବୁ ଯେତେ ଗୁଡ଼ିଏ ରହିଛି ଯୌଗିକ ରହିଛି, ସବୁ ଯୌଗିକ ଗୁଡ଼ିକ ବିଷୟରେ ଆଲୋଚନା କରିବା ଏବଂ ସେମାନଙ୍କର ଅଣୁସଂକେତ ଦେଖିବା, ତାହେଲେ ଦେଖିବ, ପ୍ରଥମ କଥା ଆମେ ଜାଣିଛନ୍ତି ଯେ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଯୋଗ, ଅର୍ଥାତ୍ ଦୁଇଟି କାର୍ବନର ଆବଶ୍ୟକତା ନାହିଁ। ଦୁଇ ବା ତତୋଧିକ କାର୍ବନ ଥିବା ଯୌଗିକ ହିଁ ଆଲକେନ୍ ବା ଆଲକାଇନ୍। ଗୋଟିଏ କାର୍ବନ ଥିବା ଆଲକିନ୍ ଆମେ ଦୁନିଆରେ ନାହିଁ। ତେଣୁ ଆମେ ପ୍ରଥମେ ଏଇ ଯୋଉ ମିଥେନ ଯୋଉ ଗୋଟିଏ କାର୍ବନ ଅଛି, ସେଠି ଆମେ କୌଣସି ଆଲକିନ୍ କିମ୍ବା କୌଣସି ଆଲକାଇନ୍ ଆମେ ପାଇବା ନାହିଁ। ତାହେଲେ ବର୍ତ୍ତମାନ ଆମେ ଆସିବା ଇଥେନ, ଅର୍ଥାତ୍ ନାମକରଣ ଯୋଉ କରାଯାଇଛି ଇଥେନ, ପ୍ରୋପେନ, ବ୍ୟୁଟେନ, ପେଣ୍ଟେନ ଏବଂ ହେକ୍ସେନ, ଆମେ ନାମକରଣ କାହା ଅନୁସାରେ କରୁଛନ୍ତି ନା ଆଲକେନ। ଏଠି ଦେଖ, କେ ଲେଖା ହେଇଛି, କେନ୍। ଠିକ ସେଇ ହିସାବରେ ଏମାନଙ୍କର ମିଥେନ ସବୁ ଏକାରେ ୟୁଜ କରାଯାଇଛି। ଯେପରି ଭାବରେ ଆଲକେନ ନାମକରଣ କରାଯାଇଛି, ଠିକ ସେହିପରି ଭାବରେ ଏଇ ଯୌଗିକ ଗୁଡ଼ିକର ନାମକରଣ ବି ସେଇ ହିସାବରେ କରାଯାଇଛି। ତାପରେ ହେଲା ଆଲକିନ୍। ଯେତେବେଳେ ଆଲକିନ୍ ନାଁ ଦେଇଛନ୍ତି, ହ୍ରସ୍ୱଇକାର ଦେଇଛନ୍ତି କିନ୍, ତେଣୁ ଠିକ ସେହିପରି ଭାବରେ ଏମାନଙ୍କର ନାମକରଣ ବି ସେମିତି କରିବା। ଦେଖ, ଇଏ ଇଥେନ, ଇଏ ସେମିତି ଏଥିନ୍, ଆଲକିନ୍, ପ୍ରୋପେନ। ସେହିପରି ଭାବରେ ଆର ନାମକରଣ କଣ କରାଯିବ? ପ୍ରୋପିନ୍। ଠିକ ସେହିପରି ବ୍ୟୁଟେନ, ଆର ନାମକରଣ କଣ କରିବା? ବ୍ୟୁଟିନ୍। ଓକେ, ପେଣ୍ଟେନ, ଆର ନାମକରଣ କଣ କରିବା? ପେଣ୍ଟିନ୍। ହେକ୍ସେନ ନାମକରଣ କରିବା ହେକ୍ସିନ୍। ବୁଝିପାରୁଛ ଏମାନଙ୍କର ନାମକରଣ କେମିତି କରାଯାଉଛି? କାହାର ନାମ ଅନୁସାରେ ନା ଯୋଉ ଆଲକିନ୍ ଯୋଉ ରହିଛି, ଯୋଉ ସକ୍ରିୟ ଗ୍ରୁପର ଯୋଉ ମୁଖ୍ୟ ନାମ ରଖାହେଇଛି ଆଲକିନ୍, ତେଣୁ ସେଇ ହିସାବରେ ଯେତେ ଗୁଡ଼ିଏ ଆଲକିନ୍ ଗ୍ରୁପରେ ଯେତେ ଗୁଡ଼ିଏ ଯୌଗିକ ଆସୁଛନ୍ତି, ସେମାନଙ୍କର ନାମ ବି ସେଇ ହ୍ରସ୍ୱଇକାରେ କିନ୍, ମେଥିନ୍, ପ୍ରୋପିନ୍, ବ୍ୟୁଟିନ୍, ମେଥିନ୍ ତ ନାହିଁ, ଏଥିନ୍, ପ୍ରୋପିନ୍, ବ୍ୟୁଟିନ୍, ପେଣ୍ଟିନ୍ ଏବଂ ହେକ୍ସିନ୍। ଠିକ ସେହିପରି ଭାବରେ ଯେତେବେଳେ ଆମେ ଆଲକାଇନ୍ ନାମକରଣ କରିବା, ସେହିପରି ଗୋଟିଏ କାର୍ବନ ଥିବା ତ ଆଲକାଇନ୍ ନାହିଁ, ଦୁଇଟି କାର୍ବନ ଥିବା ଏଥିନ୍, ୟାର ନାମକରଣ କରିବା। ଦେଖ, ଆଲକାଇନ୍, ଆଇନ୍, ଠିକ ସେହିପରି ଏଠି ଇଥାଇନ୍, ଇଥାଇନ୍। ସେମିତି ପ୍ରୋପିନ୍ କଣ ହବ? ପ୍ରୋପାଇନ୍, ପ୍ରୋପାଇନ୍। ବ୍ୟୁଟିନ୍ କଣ ହବ? ବ୍ୟୁଟାଇନ୍, ବ୍ୟୁଟାଇନ୍। ପେଣ୍ଟିନ୍ କଣ ହବ? ପେଣ୍ଟାଇନ୍। ହେକ୍ସିନ୍ କଣ ହବ? ହେକ୍ସାଇନ୍, ହେକ୍ସାଇନ୍। ବୁଝିପାରୁଛ ତ ନାମକରଣ କେମିତି କରାଗଲା? ଆଲକିନ୍ ଏବଂ ଆଲକାଇନ୍ ଯୋଉ ଦୁଇଟି ଗ୍ରୁପ ଅଛି, ଏମାନଙ୍କର ନାମକରଣ ଆମେ ଜାଣିଗଲେ। ବର୍ତ୍ତମାନ ଏମାନଙ୍କର ସଂକେତ ତିଆରି କରିବା ଶିଖିବା। ପ୍ରଥମେ ଯିବା ଆମେ ଏଥିନ୍। ଏଥିନ୍ ଆଉ ଗୋଟିଏ ଅନ୍ୟ ନାମ ଅଛି ଏଥିଲିନ୍। ଆମେ ୟାକୁ ମନେ ରଖିବା ଯେ ଏଥିନ୍ର ଅନ୍ୟ ଏକ ନାମ ଅଛି ଏଥିଲିନ୍। ଆଚ୍ଛା, ଆର ସଂକେତ କଣ ହବ? ଆର ସଂକେତ, ଏଠି କାର୍ବନ ସଂଖ୍ୟା କେତେ? କାର୍ବନ ସଂଖ୍ୟା ଇଥେନ କାର୍ବନ ସଂଖ୍ୟା 2, ତାହେଲେ ଏଠି ବି କାର୍ବନ ସଂଖ୍ୟା 2। ଇଏ କାର୍ବନ 2। ପ୍ରୋପିନ କାର୍ବନ ସଂଖ୍ୟା କେତେ? 3। ବ୍ୟୁଟିନ କାର୍ବନ ସଂଖ୍ୟା 4, ପେଣ୍ଟିନ କାର୍ବନ ସଂଖ୍ୟା 5, ହେକ୍ସିନ କାର୍ବନ ସଂଖ୍ୟା କେତେ? 6। ଏ ତ କାର୍ବନ ସଂଖ୍ୟା ଆସିଗଲା। ବାକି ରହିଲା ହାଇଡ୍ରୋଜେନ ସଂଖ୍ୟା। ହାଇଡ୍ରୋଜେନ ସଂଖ୍ୟା କେମିତି ଜାଣିବା ନା ଆଲକିନ୍ ଗ୍ରୁପରେ ଦେଖିବା, ହାଇଡ୍ରୋଜେନ ସଂଖ୍ୟା ହଉଛି କାର୍ବନ ସଂଖ୍ୟା 2 ଗୁଣ। ଯେତିକି କାର୍ବନ, ହାଇଡ୍ରୋଜେନ ସଂଖ୍ୟା ତାର 2 ଗୁଣ, 2n। ଏଠି ଯଦି କାର୍ବନ ସଂଖ୍ୟା 2, ତାହେଲେ ହାଇଡ୍ରୋଜେନ ହେଲା ତାର 2 ଗୁଣ 4। ଏଠି କାର୍ବନ ସଂଖ୍ୟା 3, ହାଇଡ୍ରୋଜେନ ହେଲା ତାର 2 ଗୁଣ କେତେ? 6। ଏଠି କାର୍ବନ ସଂଖ୍ୟା 4, ହାଇଡ୍ରୋଜେନ କେତେ? ତାର 2 ଗୁଣ କେତେ? 8। ଏଠି କାର୍ବନ ସଂଖ୍ୟା 5, ହାଇଡ୍ରୋଜେନ କେତେ ଆସିବ? 10। ଏଠି ହାଇଡ୍ରୋଜେନ ସଂଖ୍ୟା କେତେ ଆସିବ? 12। କେତେ ସହଜ ଦେଖ। ଆମକୁ ଯେତେବେଳେ କ୍ୱେଶ୍ଚନ ଆସୁଛି ପରୀକ୍ଷାରେ ବ୍ୟୁଟିନର ସଂକେତ କେତେ, ପେଣ୍ଟିନ୍ର ସଂକେତ କେତେ? ପେଣ୍ଟାଇନ୍ର ସଂକେତ କେତେ? ଆମେ ସେତେବେଳେ କ'ଣ କରୁଛନ୍ତି? ଆମ ପାଇଁ ପ୍ରୋବ୍ଲେମ ସେଇଥିପାଇଁ ହେଉଛି ଯେ ଯେହେତୁ ଆମେ ଆଲକିନ୍ ବା ଆଲକାଇନ୍ ଏମାନଙ୍କର ଅଣୁ ସଂକେତ ଶିଖି ନାହାନ୍ତି ବା ଜାଣିନାହାନ୍ତି ବା କାର୍ବନ ସଂଖ୍ୟା ଉପସ୍ଥିତି ଜାଣିନାହାନ୍ତି ଯେ କୋଉଥିରେ କେତେଟା କାର୍ବନ ରହିଛି, ତାହେଲେ ଆମେ ତାର ସଂକେତକୁ ବି କରିପାରୁନାହାନ୍ତି। ବର୍ତ୍ତମାନ ଅତି ସହଜ ହେଇଯିବ ଆମେ ସେ ସଂକେତ ଗୁଡ଼ିକୁ ଶିଖିବା ପାଇଁ। କେବଳ ତୁମକୁ ଶିଖିବାକୁ ପଡିବ ଏଇ ଗ୍ରୁପର ନାମ ଗୁଡ଼ିକ, ଯେ ସିରିଜ ୱାଇଜ ଶିଖିବାକୁ ପଡିବ ଯେ ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍, ପେଣ୍ଟେନ୍ ଏବଂ ହେକ୍ସାନ୍। ଠିକ ସେହିପରି ଭାବରେ ଏମାନଙ୍କର ନାମକରଣ ଜାଣିଛନ୍ତି, ଏମାନଙ୍କର ସଂକେତ କରିବା। ଇଥାଇନ୍, ଇଥାଇନ୍ ଅନ୍ୟ ନାମ ହେଉଛି ଏସିଟିଲିନ୍, ପରୀକ୍ଷାରେ ଆସିବ ଏସିଟିଲିନ୍। ବର୍ତ୍ତମାନ ସଂକେତ ଦେଖିବା। ସଂକେତ ହେଉଛି କାର୍ବନ। କାର୍ବନ ସଂଖ୍ୟା କେତେ ଏଠି? 2। କାର୍ବନ ସଂଖ୍ୟା 2। ଦେଖ, ଏଠି ବି ଇଥେନ୍ ବି କାର୍ବନ ସଂଖ୍ୟା 2, ଏଥିନ୍ ବି କାର୍ବନ ସଂଖ୍ୟା 2, ଇଥାଇନ୍ ବି କାର୍ବନ ସଂଖ୍ୟା 2। ଏଠି କାର୍ବନ ସଂଖ୍ୟା 2, ଏଠି କାର୍ବନ ସଂଖ୍ୟା କେତେ? 3। ଇଏ କାର୍ବନ ସଂଖ୍ୟା କେତେ? 4। ଏଠି କାର୍ବନ ସଂଖ୍ୟା କେତେ? 5। ଏଠି କାର୍ବନ ସଂଖ୍ୟା କେତେ? 6। ତାହେଲେ ଯଦି ଏଠି କାର୍ବନ ସଂଖ୍ୟା 2, ହାଇଡ୍ରୋଜେନ ସଂଖ୍ୟା କେତେ ନା 2n - 2। 2ର 2 ଗୁଣରୁ 2 କମେଇବା, 2ର 2 ଗୁଣ 4, ସେଥିରୁ 2 କମେଇଲା 2, ତେଣୁ ହାଇଡ୍ରୋଜେନ ହେଲା 2। ଏଠି କାର୍ବନ ସଂଖ୍ୟା କେତେ? 3ର 2 ଗୁଣରୁ 2 କମ। ଦେଖ, 2n - 2, carbon ସଂଖ୍ୟା ଯେତିକି ହାଇଡ୍ରୋଜେନ ସଂଖ୍ୟାକୁ ତା 2 ଗୁଣ କରି 2 କମେଇବା। କାର୍ବନ ସଂଖ୍ୟା 2, ହାଇଡ୍ରୋଜେନ ହେଲା 2 3 6, 6ରୁ 2 ଗଲା 4, ତାହେଲେ ହାଇଡ୍ରୋଜେନ ହେଲା 4। ବର୍ତ୍ତମାନ ଏଠି କେତେ କାର୍ବନ? 4। ତାହେଲେ ହାଇଡ୍ରୋଜେନ ସଂଖ୍ୟା କେତେ ହବ? 4 2 ଗୁଣ କେତେ? 8। 8 2 କମିଲା 6। ଏଠି କେତେ କାର୍ବନ? 5। ତାହେଲେ ହାଇଡ୍ରୋଜେନ କେତେ ହବ? 5 2 ଗୁଣ ହେଲା 10, 2 10 2 କମିଲା 8। ଠିକ ସେହିପରି ଭାବରେ ଏଠି ହାଇଡ୍ରୋଜେନ କେତେ ହବ? 6 2 12, 2 କମିଲା 10। ତାହେଲେ ଦେଖ, ସବୁ ହାଇଡ୍ରୋକାର୍ବନ ଗୁଡ଼ିକର ନାମ, ସେମାନଙ୍କର ସଂକେତ ଆରାମସେ ଆମେ ବୁଝିପାରିଲେ ଏବଂ ଜାଣିପାରିଲେ। ଟୋଟାଲ ଦେଖ, ଟୋଟାଲ ସିରିଜଟା ରହିଲା ଯେ ଆଲକେନ୍, ଆଲକିନ୍ ଏବଂ ଆଲକାଇନ୍। କେତେଟା ସମୁଦାୟ ଯୌଗିକ? ଇଏ 6, 5 5 10, 16ଟା ଯୌଗିକ। 16ଟା ଯୌଗିକ ଗୁଡ଼ିକର, ସବୁ ଯୌଗିକ ଗୁଡ଼ିକର ଆମେ ନାମକରଣ କେମିତି ଜାଣିପାରିଲେ ଆରାମସେ ଏବଂ ସେମାନଙ୍କ ସଂକେତ ବି ଆରାମସେ ଜାଣିପାରିଲେ। ଏବେ ଆମେ ଆଲୋଚନା କରିବା, ଏଇ ଯୋଉ 16ଟି ଯାକ ଯୌଗିକ ଭିତରୁ ଆମେ କିଛି ଯୌଗିକ ନେବା ଯେଉଁଗୁଡ଼ିକର ଗ୍ରାଫିକ ସଂକେତ ଆମକୁ ଇମ୍ପୋର୍ଟାଣ୍ଟ ହେଉଛି, ଆମକୁ ଜାଣିବା ଏବଂ ସେ ଗ୍ରାଫିକ ସଂକେତ ଗୁଡ଼ିକ କିପରି ଭାବେ କରାଯାଇ ପାରିବ ଆମେ ସେଗୁଡ଼ିକ ଆଲୋଚନା କରିବା। ଯେ ଆମେ ପ୍ରଥମେ କାହାର ଗ୍ରାଫିକ ସଂକେତ ଆଲୋଚନା କରିବା ନା, ଆଗେ ଆମେ ଶିଖିବା ଗ୍ରାଫିକ ସଂକେତ ହେଉଛି କାହାର ନା ସବୁ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକର। ଯେତେ ଗୁଡ଼ିଏ ଆଲକେନ୍ ଅଛି, ସବୁ ଆଲକେନ୍ ଗୁଡ଼ିକର ଗ୍ରାଫିକ ସଂକେତ ଶିଖିବା, ତାପରେ ଆଲକିନ୍ ମାନଙ୍କର ଗ୍ରାଫିକ ସଂକେତ ଶିଖିବା, ତାପରେ ଆଲକାଇନ୍ ମାନଙ୍କର ଗ୍ରାଫିକ ସଂକେତ ଶିଖିବା। ଦେଖ ପିଲେ, ଭିଡିଓ ତ ନିଶ୍ଚିତ ଭାବରେ ବଡ଼ ହବ। ଯଦି ଆମେ ସବୁ ଜିନିଷକୁ ଭଲ ଭାବରେ ନ ବୁଝିବା, ତାହେଲେ ଆମେ ଅଳ୍ପ କରିକି କିଛି ଆମେ ବୁଝିପାରିବାନି। ତେଣୁ ଆମକୁ ଡିଟେଲ ଏସବୁ ଜିନିଷକୁ ଆଲୋଚନା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ସବୁ। ତାହେଲେ ପ୍ରଥମେ ଆମେ ଆଲକେନ୍ କାହାର ଗ୍ରାଫିକ ସଂକେତ ଶିଖିବା? ମିଥେନ୍। ଦେଖ, ମିଥେନ ଗ୍ରାଫିକ ସଂକେତ ଆଗେ ଆଲୋଚନା କରିବା। ମିଥେନ ସଂକେତ କଣ? CH4। Methane ଅଣୁ ସଂକେତ କଣ? ମିଥେନ ଅଣୁ ସଂକେତ ହେଉଛି CH4। ତାହେଲେ ଗୋଟିଏ କାର୍ବନ, ଚାରିଟା ହାଇଡ୍ରୋଜେନ। ଆମେ ଠିକ ସେ ଯଦି କାର୍ବନକୁ ଦେଖିବା, କାର୍ବନ ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଥାଏ? ଚାରିଟା ଇଲେକ୍ଟ୍ରନ ଥାଏ। ଓକେ, ହାଇଡ୍ରୋଜେନ ଏଠି କେତେଟା ହାଇଡ୍ରୋଜେନ ସହିତ ସେ ସହସଂଯୋଗ ବନ୍ଧନ କରୁଛି? ଚାରିଟା। ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ। ଆଚ୍ଛା, ତାହେଲେ ଯଦି ଆମେ ଦେଖିବା ସେମାନଙ୍କର ସଂକେତ ଯଦି ଦେଖିବା ଆମେ ବା ସେମାନଙ୍କର ଯଦି ଆମେ ବଣ୍ଡକୁ ଦେଖିବା, ତାହେଲେ ଦେଖ, ଏଠି ଯୋଉ କାର୍ବନ ଅଛି, କାର୍ବନ ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ଅଛି। ପ୍ରତ୍ୟେକ ଇଲେକ୍ଟ୍ରନ କଣ କରୁଛି ନା ଗୋଟିଏ ଗୋଟିଏ ହାଇଡ୍ରୋଜେନ ସହିତ କଣ କରୁଛନ୍ତି? ଗୋଟିଏ ଗୋଟିଏ ହାଇଡ୍ରୋଜେନ ସହିତ ସେମାନେ ସିଙ୍ଗଲ ବଣ୍ଡ ଗଠନ କରୁଛନ୍ତି, ଅର୍ଥାତ୍ ସହ ସଂଯୋଜକ ବନ୍ଧ ଗଠନ କରୁଛନ୍ତି, କୋଭାଲେଣ୍ଟ ବଣ୍ଡ ଗଠନ କରୁଛନ୍ତି। ଏବଂ ଏଇ କୋଭାଲେଣ୍ଟ ବଣ୍ଡ ଗଠନ କରିବା ଯୋଗୁଁ ଏଠି ପ୍ରତ୍ୟେକ ହାଇଡ୍ରୋଜେନ ଏବଂ କାର୍ବନ ଉଭୟ, କାର୍ବନ ତାର ଡିପ୍ଲେଟ ସ୍ଥିତି ଲାଭ କରିପାରିଲା ବେଳେ କାର୍ବନ ନା ହାଇଡ୍ରୋଜେନ, କାର୍ବନ କଣ କରୁଛି? ତାର ଅକ୍ଟେଟ ସ୍ଥିତି ଲାଭ କରିପାରୁଛି। ଅକ୍ଟେଟ ସ୍ଥିତି ମାନେ ଦେଖ, ବାହ୍ୟତମ କକ୍ଷରେ ଯଦି ଆଠଟି ଇଲେକ୍ଟ୍ରନ ରହୁଛି, ଯୋଉ ମୌଳିକର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ ଥାଏ, ତାହେଲେ ସେ ମୌଳିକଟି କଣ ହେଇଥାଏ? ନିଷ୍କ୍ରିୟତା ହେଇଥାଏ ବା ସେ ନିଷ୍କ୍ରିୟ ହେଇଥାଏ। ତେଣୁ ଯେହେତୁ ଇଥେନ, ମିଥେନ ଆମେ ଦେଖିବା, ଯେତେ ଗୁଡ଼ିଏ ଦେଖିବା, ହିଲିୟମ, ନିଅନ, ଆର୍ଗନ, କ୍ରିପ୍ଟନ, ଏମାନେ ସମସ୍ତଙ୍କର ବାହ୍ୟତମ କକ୍ଷରେ ଆଠଟା ଲେଖାଏଁ ଇଲେକ୍ଟ୍ରନ ଥାନ୍ତି। ତେଣୁ ଏହି ନିଷ୍କ୍ରିୟ ମୌଳିକର ନିକଟବର୍ତ୍ତୀ ଯେତେ ଗୁଡ଼ିଏ ମୌଳିକ ରହିଥାନ୍ତି, ସମସ୍ତଙ୍କର ଗୋଟିଏ ଚେଷ୍ଟା ଥାଏ ଯେ ସେମାନେ ତାଙ୍କର ନିକଟବର୍ତ୍ତୀ ନିଷ୍କ୍ରିୟ ମୌଳିକର ସଂରଚନା ପ୍ରାପ୍ତ କରନ୍ତୁ। ଏଠି ଆମେ ଦେଖିବା କାର୍ବନ କାହାର ନିକଟବର୍ତ୍ତୀ? କାର୍ବନ ନିକଟବର୍ତ୍ତୀ କିଏ? ଏଠି ନିଅନ। କାର୍ବନ କଣ କରୁଛି ନା ନିଅନର ସଂରଚନା ପ୍ରାପ୍ତ କରିବା ପାଇଁ ତାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଜରୁରୀ? ଆଠଟା ଇଲେକ୍ଟ୍ରନ ଜରୁରୀ।
ତେଣୁ ଏଠି କାର୍ବନ କଣ କରୁଛି? କାର୍ବନ ଆଠଟି ଇଲେକ୍ଟ୍ରନ ହେଇପାରୁଛି, କାରଣ ଏଠି ଯୋଉ ଚାରୋଟି ବନ୍ଧ ଅଛି, ପ୍ରତ୍ୟେକ ବନ୍ଧରେ ଦୁଇଟି ଲେଖାଏଁ ଇଲେକ୍ଟ୍ରନ ରହିଲେ କାର୍ବନ ବି ଏ ସମସ୍ତ ଇଲେକ୍ଟ୍ରନ ଉପରେ ଅଧିକାର ରହୁଛି, ହାଇଡ୍ରୋଜେନ ବି ପ୍ରତ୍ୟେକ ବନ୍ଧ ଥିବା ନିଜ ନିଜ ବା ବନ୍ଧ ଥିବା ଇଲେକ୍ଟ୍ରନ ଗୁଡ଼ିକ ଉପରେ ଅଧିକାର ରହୁଛି। ତେଣୁ ଏଠି ପ୍ରତ୍ୟେକ ହାଇଡ୍ରୋଜେନ କଣ କରୁଛନ୍ତି ନା ଡିପ୍ଲେଟ ସ୍ଥିତି ଲାଭ କରିପାରୁଛନ୍ତି, ଅର୍ଥାତ୍ ସେମାନଙ୍କର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ ଅଛି। ସେମାନେ ବି ନିଷ୍କ୍ରିୟ ହଉଛନ୍ତି। କାହିଁକି ହଉଛନ୍ତି? କାରଣ ହାଇଡ୍ରୋଜେନ ନିକଟବର୍ତ୍ତୀ ନିଷ୍କ୍ରିୟ ହଉଛି ମୌଳିକ କିଏ? ହିଲିୟମ। ହିଲିୟମର ଜେଡ୍ କେତେ ନା ଦୁଇ। ତାର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ ଥାଏ ନା ଦିଟା ଇଲେକ୍ଟ୍ରନ ଥାଏ। ତେଣୁ ସେ କଣ କରୁଛି? ନିଷ୍କ୍ରିୟ। ତେଣୁ ହାଇଡ୍ରୋଜେନ ବାହ୍ୟତମ କକ୍ଷରେ, ପ୍ରତ୍ୟେକ ହାଇଡ୍ରୋଜେନ ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହିଲା? ଦୁଇଟି ଲେଖାଏଁ ଇଲେକ୍ଟ୍ରନ। ତେଣୁ ସେମାନେ ନିଷ୍କ୍ରିୟତା ଲାଭ କଲେ। ତେଣୁ ଏଠି ହଉଛି କଣ ନା ଯଦି ଆମେ ମିଥେନର ଗ୍ରାଫିକ ସଂକେତ ଦେଖିବା, ତାହେଲେ ମୁଁ କେବଳ ଗୋଟିଏ ଜିନିଷ କହିଦଉଛି, ଅନ୍ୟ ସମସ୍ତଙ୍କର ଗ୍ରାଫିକ ସଂକେତ କରିବା। ଗ୍ରାଫିକ ସଂକେତ ଦେଖିବା, କାର୍ବନ ଚାରିଟା ଇଲେକ୍ଟ୍ରନ ଚାରିଟା ହାଇଡ୍ରୋଜେନ ସହିତ ସେ ବନ୍ଧ ଗଠନ କରୁଛି। ଏହିପରି ଭାବରେ କାର୍ବନ ହଉଛି ମିଥେନ କଣ ହେଇଥାଏ ନା ଗ୍ରାଫିକ ସଂକେତ ଏପରି ଭାବରେ ଆମେ ଅଙ୍କନ କରିପାରିବା। ଏବେ ଆମେ ଆସିବା ଇଥେନ। ତାପରେ ଆମେ ସବୁଗୁଡ଼ିକୁ ସିରିଜ ୱାଇଜ ଆମେ ଦେଖି ଯିବା ଆରାମସେ। ଇଥେନ ସଂକେତ କଣ ଦେଖିବା। C2H6 ଆମେ ଜାଣିଛନ୍ତି। ତାହେଲେ ଏଠି କେତେଟା କାର୍ବନ ଅଛି? ଦିଟା କାର୍ବନ ଅଛି। କେତେଟା କାର୍ବନ ଅଛି? ଦିଟା କାର୍ବନ। ତାହେଲେ ପ୍ରଥମେ ଆମେ କଣ କରିବା? କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ କରିଦେଲେ। କ୍ଲିୟର ହେଇଗଲା? କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ରହିବ, କାରଣ ଏଗୁଡ଼ିକ ପୃକ୍ତ ହାଇଡ୍ରୋକାର୍ବନ ଅଟନ୍ତି। ବର୍ତ୍ତମାନ ଏଇ କାର୍ବନର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ, ଗୋଟିଏ ଇଲେକ୍ଟ୍ରନ କଣ କରୁଛି? ଏଇ କାର୍ବନର ଗୋଟିଏ ଇଲେକ୍ଟ୍ରନ ସହିତ ଗୋଟେ ସିଙ୍ଗଲ ବଣ୍ଡ ଗଠନ କଲା। କ୍ଲିୟର ହେଇଗଲା? ବର୍ତ୍ତମାନ ଏଇ କାର୍ବନ ଆଉ ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହିଲା? ତିନିଟା ଇଲେକ୍ଟ୍ରନ ରହିଲା। ତେଣୁ ତିନିଟା ଇଲେକ୍ଟ୍ରନ କଣ କରୁଛନ୍ତି? ତିନିଟା ହାଇଡ୍ରୋଜେନ ସହିତ ସିଙ୍ଗଲ ବଣ୍ଡ ଗଠନ କରୁଛନ୍ତି। ବୁଝିପାରୁଛ? ଏ କାର୍ବନ ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ବଳିଲା? ଏଠି ତ ଗୋଟେ ଇଲେକ୍ଟ୍ରନ ବଣ୍ଡ କରୁଛି, ଆଉ ରହିଲା ତିନିଟା। ଇଏ ତିନିଟା ହାଇଡ୍ରୋଜେନ ସହିତ ସିଙ୍ଗଲ ବଣ୍ଡ କଲା। ତାହେଲେ ଇଏ ହଉଛି କାହାର ଗ୍ରାଫିକ ସଂକେତ ହେଇଗଲା ନା ଇଥେନ ଗ୍ରାଫିକ ସଂକେତ। CH3 single bond CH3। ତାହେଲେ CH3 ତାକୁ ଆମେ କେମିତି ଲେଖିବା? Single bond CH3। ବୁଝିପାରିଲ ତ? ଇଏ ହଉଛି କାହାର ଗ୍ରାଫିକ ସଂକେତ? ଆମେ ଇଥେନ ଗ୍ରାଫିକ ଦେଖିଲେ। ମିଥେନ ଗଲା, ଇଥେନ ଗଲା। ଏବେ ଆମେ ଯିବା ପ୍ରୋପେନ। ପ୍ରୋପେନ ଗ୍ରାଫିକ ଦେଖିବା। ପ୍ରୋପେନ ସଂକେତ କଣ? C3H କେତେ ହବ? 3 2 6 2 8। ଯଦି ତିନିଟା କାର୍ବନ ରହିବ, ହାଇଡ୍ରୋଜେନ ସଂଖ୍ୟା କେତେ ଆସିବ? ନିଶ୍ଚିତ ଭାବରେ ଆଠଟା ଆସିବ। ଏବଂ ଯଦି ଆମେ ତାଙ୍କର ଗ୍ରାଫିକ ଦେଖିବା, ପ୍ରଥମେ ଆମେ କଣ କରିବା? ଗ୍ରାଫିକ କରିବା ପାଇଁ ଆମେ ସେମାନଙ୍କର କାର୍ବନକୁ ଆଗରେ ଲେଖିଦେବା। ତିନିଟା କାର୍ବନ ଲେଖିଦେଲେ ଏବଂ ପ୍ରତ୍ୟେକ କାର୍ବନ ସହିତ ଗୋଟିଏ ସିଙ୍ଗଲ ବଣ୍ଡ କରିଦେଲେ। ବୁଝିପାରିଲ? ଏଠି କାର୍ବନ ସହିତ କାର୍ବନ ସିଙ୍ଗଲ ବଣ୍ଡ ଏବଂ ଏଠି କାର୍ବନ କାର୍ବନ ସହିତ ସିଙ୍ଗଲ ବଣ୍ଡ ହେଇଗଲା। ଏବେ ଆମେ ଆଲୋଚନା କରିବା, ପ୍ରତ୍ୟେକ କାର୍ବନକୁ ଟିକେ ଦେଖିଦେବା। ଏ କାର୍ବନର କେତେଟା ଇଲେକ୍ଟ୍ରନ ବଳିଛି? ଯାହାର ଯେତିକିଟା ଇଲେକ୍ଟ୍ରନ ଅଛି, ସେ ସେତିକି ଗୋଟି ହାଇଡ୍ରୋଜେନ ସହିତ ସିଙ୍ଗଲ ବଣ୍ଡ ଗଠନ କରିବ। ବାସ୍, ଏତିକି ଜାଣିବା। ଏଠି କେତେଟା ଅଛି? ଗୋଟିଏ ତ କାର୍ବନ, ଗୋଟିଏ ଇଲେକ୍ଟ୍ରନ ଏଠି ବନ୍ଧ ଗଠନ କରିଛି, ଆଉ ତିନିଟା ଇଲେକ୍ଟ୍ରନ ବଳିଛି। ତାହେଲେ ଏଠି ତିନିଟା ହାଇଡ୍ରୋଜେନ। ଏ କାର୍ବନ ଦେଖ, ମଝିରେ ଯୋଉ କାର୍ବନଟା, ଏ କାର୍ବନ ସହିତ ଗୋଟେ ସିଙ୍ଗଲ ବଣ୍ଡ ଗଠନ କରୁଛି, ଏ କାର୍ବନ ସହିତ ଗୋଟେ ସିଙ୍ଗଲ ବଣ୍ଡ ଗଠନ କରୁଛି। ଅର୍ଥାତ୍ ଏଠି ଯୋଉ ଇଲେକ୍ଟ୍ରନ, ଏଠି ଦିଟା ଇଲେକ୍ଟ୍ରନ, ତାର ଦିଟା ଇଲେକ୍ଟ୍ରନ ୟୁଜ ହେଇଯାଇଛି ବନ୍ଧ ଗଠନ କରିବା, ଆଉ ତାର କେବଳ ଦୁଇଟି ଇଲେକ୍ଟ୍ରନ ଫ୍ରି ଅଛି। ତେଣୁ ଯଦି ଦୁଇଟି ଇଲେକ୍ଟ୍ରନ ଫ୍ରି ଅଛି, ତାହେଲେ ସେ ଦୁଇଟି ଇଲେକ୍ଟ୍ରନ କଣ କରିବେ? ଦିଟା ହାଇଡ୍ରୋଜେନ ସହିତ ସିଙ୍ଗଲ ବଣ୍ଡ ଗଠନ କରିବେ। ଏବେ ଆମେ ଆସିବା ତୃତୀୟ କାର୍ବନ କଥା ଯିବା। ତୃତୀୟ କାର୍ବନ କେତେ ଇଲେକ୍ଟ୍ରନ ୟୁଜ ହେଇଛି? ଗୋଟେ ଇଲେକ୍ଟ୍ରନ ୟୁଜ ହେଇଛି। ତାହେଲେ ବର୍ତ୍ତମାନ ତାଙ୍କର ଯଦି ଆଉ କେତେ ଇଲେକ୍ଟ୍ରନ ତାର ଫ୍ରି ଅଛି? ତିନିଟା। ତେଣୁ ସେ ତିନିଟା ହାଇଡ୍ରୋଜେନ ସହିତ ସିଙ୍ଗଲ ବଣ୍ଡ ଗଠନ କରିବ। ତାହେଲେ ବୁଝିପାରିଲ? ତାହେଲେ ଇଏ ହଉଛି କାହାର ଗ୍ରାଫିକ ସଂକେତ? ଇଏ ହଉଛି ପ୍ରୋପେନ ଗ୍ରାଫିକ ସଂକେତ। ଯଦି ଆମେ ତାକୁ ଲେଖିବା, କେମିତି ଲେଖିବା? CH3 CH2 single bond CH3। ଇଏ ହଉଛି ପ୍ରୋପେନ। ପ୍ରୋପେନ ହଉଛି ଗ୍ରାଫିକ ସଂକେତ। କ୍ଲିୟର ହେଇଗଲା? ଏବେ ଆମେ ଆସିବା, ପ୍ରୋପେନ ଗଲା, ତାପରେ ଆସିବା ବ୍ୟୁଟେନ। ବ୍ୟୁଟେନ, ଓକେ। ବ୍ୟୁଟେନ ସଂକେତ କେତେ? ବ୍ୟୁଟେନ କାର୍ବନ ସଂଖ୍ୟା 4। ଯଦି କାର୍ବନ ସଂଖ୍ୟା 4, ହାଇଡ୍ରୋଜେନ କେତେ ହବ? 4 2 8, ମିଶାଣ 2 10। ବ୍ୟୁଟେନ ସଂକେତ କଣ ହବ? ଅଣୁ ସଂକେତ C4H10। ଯଦି C4H10 ହେଲା ବ୍ୟୁଟେନ ସଂକେତ, ତାହେଲେ ତାର ଯଦି ଆମେ ଗ୍ରାଫିକ ତିଆରି କରିବା, ତାହେଲେ ପ୍ରଥମେ କାର୍ବନ ଚାରିଟା ନେଇଯିବା। ଗୋଟେ carbon, single bond carbon, single bond carbon, single bond carbon, ଚାରିଟା କାର୍ବନ ହେଇଗଲା। ବର୍ତ୍ତମାନ ଆମେ କେବଳ ଦେଖିବା ପ୍ରତ୍ୟେକ କାର୍ବନ କେତେଟା ଇଲେକ୍ଟ୍ରନ ଫ୍ରି ଅଛି। ଯୋଉ କାର୍ବନ ଯେତିକିଟା ଇଲେକ୍ଟ୍ରନ ଫ୍ରି ଅଛି, ସେତିକିଟା ହାଇଡ୍ରୋଜେନ ସହିତ ସେ ସିଙ୍ଗଲ ବଣ୍ଡ ଗଠନ କରିବ। ଏଠି ତିନିଟା ଇଲେକ୍ଟ୍ରନ ଫ୍ରି ଅଛି, ତାହେଲେ ଇଏ ତିନିଟା ହାଇଡ୍ରୋଜେନ ସହିତ ସିଙ୍ଗଲ ବଣ୍ଡ ଗଠନ କଲା। ଆର ଦୁଇଟି ଇଲେକ୍ଟ୍ରନ ଫ୍ରି ଅଛି, ଆର ବି ଦୁଇଟି ଇଲେକ୍ଟ୍ରନ ଫ୍ରି ଅଛି, କାରଣ ଏଠି ଆ ସହିତ ଗୋଟେ, ଆ ସହିତ ଗୋଟେ ବଣ୍ଡ ଗଠନ କରୁଛି। ଆର ତିନିଟା ଇଲେକ୍ଟ୍ରନ ଫ୍ରି ଅଛି। ଯଦି ଆମେ ହିସାବ କରିବା ହାଇଡ୍ରୋଜେନ ସଂଖ୍ୟା ଯେ ଠିକ ହଉଛି ନା ନାହିଁ, ଦେଖ ଏଠି 3, 2 5, 2 7, 8, 9, 10। ଦେଖ, C4H10।
ଠିକ, ହାଇଡ୍ରୋଜେନ ସଂଖ୍ୟା 10 ହେଉଛି। ଏବଂ ଏହାକୁ ଯଦି ଆମେ ଲେଖିବା ଶୃଙ୍ଖଳାରେ, ତାହେଲେ CH3, CH2, CH2 ଏବଂ CH3। Okay, ଏ ସଳଖ ସଳଖ ସଜା ଆମେ ଆଲୋଚନା କରିବା ପରେ ବିଭିନ୍ନ ପ୍ରକାର ସଜା ବିଷୟରେ ଆଲୋଚନା କରିବା। ଇଏ ହେଉଛି କାହାର ସଂକେତ? ଇଏ ହେଉଛି ବ୍ୟୁଟେନର ସଂକେତ, ଗ୍ରାଫିକ ସଂକେତ। ବ୍ୟୁଟେନ ଗଲା, ତାପରେ ଆସିଲା ପେଣ୍ଟେନ ଏବଂ ହେକ୍ସେନ। ଏ ଦୁଇଟି ସରିଲେ ଆମର ଆଲକେନ ସରିଯିବ। ତାପରେ ଆମେ ଆଲକାଇନ କୁ ଆସିବା। ତାହେଲେ ଆସିଲା ବ୍ୟୁଟେନ ଗଲା, ତାପରେ ପେଣ୍ଟେନ। ପେଣ୍ଟେନ ଗ୍ରାଫିକ ସଂକେତ ଦେଖିବା। କାର୍ବନ 5, 1, 2, 3, 4, 5। ବର୍ତ୍ତମାନ ଆର କେତେଟା ଇଲେକ୍ଟ୍ରନ ଫ୍ରି ଅଛି? ତିନିଟା। ଆର କେତେଟା ଇଲେକ୍ଟ୍ରନ ଫ୍ରି ଅଛି? ଦିଟା। ଆର ଦୁଇଟା, ଆର ଦୁଇଟା, ଆର କେତେଟା? ତିନିଟା। ତାହେଲେ ଏଠି ହାଇଡ୍ରୋଜେନ ଗୋଟେ, ଏସବୁ ଗୋଟେ ଗୋଟେ ହାଇଡ୍ରୋଜେନ, ଏସବୁ ଗୋଟେ ଗୋଟେ ହାଇଡ୍ରୋଜେନ। ତାହେଲେ ହିସାବ କର, 3, 2, 5, 2, 7, 2, 9, 10, 11, 12। ଠିକ। ପେଣ୍ଟେନ ସଂକେତ ହଉଛି C5H କେତେ? ଦେଖିଲ, ପେଣ୍ଟେନ କିଭଳି ଭାବରେ ଆମେ କଣ କଲେ? ଗ୍ରାଫିକ ସଂକେତ ତିଆରି କରିଦେଲେ ଆରାମସେ। ଏବଂ ତାକୁ ସଳଖ ଭାବରେ ଯଦି ଲେଖିବା, ତାହେଲେ ଇଏ ହେଉଛି CH3, CH2, CH2, CH2 ଏବଂ CH3। ବୁଝିପାରିଲ? ଏବେ ଆସିବା ହେକ୍ସନ ଗ୍ରାଫିକ ସଂକେତ ଦେଖିବା। ହେକ୍ସନ ଦେଖ, ଠିକ ସେଇପରି ଭାବରେ ଆମେ ଏଠି ହେକ୍ସନ ଛଅଟା ଇଲେକ୍ଟ୍ରନ କାର୍ବନ ଅଛି, ଛଅଟା ଯାକ କାର୍ବନ ଲେଖିକି ଆମେ ଆରାମସେ ଏଇପରି ଭାବରେ କଣ କରିପାରିବା? ହେକ୍ସନ ମଧ୍ୟ ଗ୍ରାଫିକ ସଂକେତ ଆମେ ତିଆରି କରିପାରିବା। ଏବେ ଆମେ ଯିବା ଅପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକର ଗ୍ରାଫିକ ସଂକେତ ଜାଣିବା, କାରଣ ସେଇଠି ହିଁ ବାସ୍ତବିକ ଇଣ୍ଟରେଷ୍ଟିଂ ପାର୍ଟଟା ସେଇଠି ଅଛି। ମଜା ଜିନିଷଟା ଆମେ ପାଇବା କୋଉଠି? ଅପୃକ୍ତ ହାଇଡ୍ରୋକାର୍ବନ। କାରଣ ଯେତେବେଳେ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ କ୍ରିଏଟ ହଉଛି ବା ଟ୍ରିପଲ ବଣ୍ଡ ଗଠନ କରାଯାଉଛି, ଠିକ ସେଇପରି ଭାବରେ ସେତେବେଳେ ଆମେ ଆକ୍ଚୁଆଲି କାର୍ବନ ଏବଂ ହାଇଡ୍ରୋଜେନ ମଧ୍ୟରେ କିଭଳି ଭାବରେ ବନ୍ଧ ଗଠନ କରାଯାଇଥାଏ, ତାକୁ ଆମେ ବୁଝିବା ଜରୁରୀ ଅଟେ। ତାହେଲେ ଯିବା ଆମେ ତେବେ ଆମେ ଆଲକିନ୍ ଏବଂ ଆଲକାଇନ୍ ଗୁଡ଼ିକର ସଂକେତ ଦେଖିବା। ଆଲକିନ୍ର ନାମକରଣ ଆମେ ଜାଣିଛନ୍ତି। ଆମେ କେତେ ଗୁଡ଼ିଏ ଆଲକିନ୍ ଗୁଡ଼ିକର ନାମକରଣ ଦେଖିବା ଆଉ ଥରେ। ତାହେଲେ ଗୋଟେ ହେଲା ଇଥେନ୍, ଏଥିନ୍, ଗୋଟେ ଏଥିନ୍, ଆଉ ଗୋଟେ ହେଲା ପ୍ରୋପିନ୍, ଓକେ, ଗୋଟେ ହେଲା ବ୍ୟୁଟିନ୍। ଏ ତିନିଟା ଜିନିଷ ଶିଖିବା। ତାପରେ ନେକ୍ସଟ ଗୁଡ଼ାକ ସେମ୍ ଟୁ ସେମ୍ ହବ। ଏଥିନ୍ ଏଗୁଡ଼ିକର ସଂକେତ ଯେମିତି ଗ୍ରାଫିକ ସଂକେତ ହବ, ଅନ୍ୟମାନଙ୍କର ଗ୍ରାଫିକ ସେମ୍ ଆସିବ। ସେମିତି ଆଲକାଇନ୍ ଗୁଡ଼ିକର ଆମେ ମଧ୍ୟ ଦେଖିବା। ଏବେ ଆମେ ଯିବା ଏଥିନ୍ ଗ୍ରାଫିକ ସଂକେତ ଦେଖିବା। ଏଥିନ୍, ଯଦି ଆମେ ଏଥିନ୍ ଦେଖିବା, ଏଥିନ୍ ଆଣବିକ ସଂକେତ କେତେ? ଏଥିନ୍ ଇଲେକ୍ଟ୍ରନ ସଂଖ୍ୟା ହେଉଛି, କାର୍ବନ ସଂଖ୍ୟା କେତେ? କାର୍ବନ ସଂଖ୍ୟା ହେଉଛି ଏଠି 2। ଏଥିନ୍ କାର୍ବନ ସଂଖ୍ୟା କେତେ? 2। ତାହେଲେ ହାଇଡ୍ରୋଜେନ ସଂଖ୍ୟା କେତେ ହବ? 2 2 ଗୁଣ କଲେ କେତେ ହବ? 4। ଏଠି ଆସିଲା 4। ତାହେଲେ ଯଦି ଆମେ ଆର ଗ୍ରାଫିକ ଦେଖିବା, ତାହେଲେ ଦିଟା କାର୍ବନ ଦେଲେ ଆମେ ଦିଟା କାର୍ବନ, ଯଦି ସମୁଦାୟ ଦୁଇଟି କାର୍ବନ ଅଛି, ତାହେଲେ କାର୍ବନ କାର୍ବନ ଭିତରେ ପ୍ରଥମେ କି ବଣ୍ଡ ରହିବ ନା ଡବଲ ବଣ୍ଡ ରହିବ। ନିଶ୍ଚିତ ଭାବରେ ଡବଲ ବଣ୍ଡ ରହିବ। ସେଇ ହିସାବରେ ତ ଆର ନାମକରଣ ଆଲକିନ୍ ହେଇଛି ନା। କାର୍ବନ କାର୍ବନ ଭିତରେ କଣ ରହିଲା? ଡବଲ ବଣ୍ଡ ରହିଲା। ଅର୍ଥାତ୍ ଦୁଇଟି ଇଲେକ୍ଟ୍ରନ, ଏଇ କାର୍ବନ ଏବଂ ଏଇ କାର୍ବନ ଦୁଇଟି ଇଲେକ୍ଟ୍ରନ ପରସ୍ପର ବଣ୍ଡ ଗଠନ କରିବେ। ବାକି ରହିଲା ଦେଖିବା କେତେଟା ଇଲେକ୍ଟ୍ରନ କାହାର ଫ୍ରି ରହିଲା ନା, ତ number of free of electrons ହଉଛି ଏଠି ଦେଖିବା ନା ଏଠି 2, ତେଣୁ ଏଠି ଦିଟା ହାଇଡ୍ରୋଜେନ ସହିତ ସେ କଣ କରିବ? ସିଙ୍ଗଲ ବଣ୍ଡ ଗଠନ କରିବ। ଏଠି ବି କେତେଟା ଇଲେକ୍ଟ୍ରନ ଫ୍ରି ରହିଲା? ଦିଟା। ତାହେଲେ ଏଠି ବି ଦିଟା ହାଇଡ୍ରୋଜେନ ସହିତ ସିଙ୍ଗଲ ବଣ୍ଡ ଗଠନ କରିବ। ଲକ୍ଷ୍ୟ କର, ଏଠି ଯୋଉ କାର୍ବନ ଯୋଉ ଦୁଇଟି ଇଲେକ୍ଟ୍ରନ ଗଠନ କରୁଛି, ଏଠି ବି ଦୁଇଟି କରୁଛି। ଏଠି ଯଦି ଆମେ ଏଇଟା ଦେଖ, ଏଥିନ୍, ଇଥେନ ଯେତେବେଳେ ଆମେ ଦେଖିଥିଲେ, ଇଥେନ ସି କେତେ ଥିଲା? C2H କେତେ ନା 2 2 4 2 6, C2H6 ଥିଲା। ଏଠି କେତେ ହେଲା? C2H4। ଅର୍ଥାତ୍ ଏଠି କେତେ ଇଲେକ୍ଟ୍ରନ କମିଲା ନା ସରି, ହାଇଡ୍ରୋଜେନ ସଂଖ୍ୟା ଏଠି କେତେ କମିଛି? ଦୁଇଟି ହାଇଡ୍ରୋଜେନ ସଂଖ୍ୟା କମିଛି। କାହିଁକି କମିଲା ଦୁଇଟି ହାଇଡ୍ରୋଜେନ? କାରଣ ଦେଖ, ଏଠି ଯଦି ସିଙ୍ଗଲ ବଣ୍ଡ ହବ, ଧରି ନିଆଯାଉ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ହବ, ଇଥେନ ଏଥିନ୍ ହେଇଯିବ ନା ସରି, ଇଥେନ ହବ, ତାହେଲେ କଣ ହବ ନା ଏଠି ଗୋଟିଏ ଏ କାର୍ବନ ଗୋଟିଏ ଇଲେକ୍ଟ୍ରନ ଫ୍ରି ରହିଲା, ଏ କାର୍ବନ ବି ଗୋଟିଏ ଇଲେକ୍ଟ୍ରନ ଫ୍ରି ରହିଲା, ଯିଏକି କଣ କରିପାରିବେ ନା ଅନ୍ୟ ଗୋଟିଏ ଗୋଟିଏ ହାଇଡ୍ରୋଜେନ ସହିତ କଣ କରିବେ ନା ସିଙ୍ଗଲ ବଣ୍ଡ ଗଠନ କରିବେ। ତେଣୁକରି ହାଇଡ୍ରୋଜେନ ସଂଖ୍ୟା 2 ବଢିଯିବ। କିନ୍ତୁ ଯେହେତୁ ଏଠି କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ହଉଛି, ତେଣୁ ଏଠି ଯୋଉ ଆର ଦୁଇଟି ଇଲେକ୍ଟ୍ରନ କଣ ହେଇଗଲା ନା ୟୁଟିଲାଇଜ ହେଇଗଲା। ସେମାନେ ଆଉ ଫ୍ରି ରହିଲେନି, ସେମାନେ ସିଙ୍ଗଲ ବଣ୍ଡ ଗଠନ କରିଦେଲେ। ତେଣୁ ମାତ୍ର ଏଠି ଆଉ ଦୁଇଟି ଇଲେକ୍ଟ୍ରନ ଫ୍ରି ରହିଲା, ଆର ବି ଦୁଇଟି ଇଲେକ୍ଟ୍ରନ ଫ୍ରି ରହିଲା। ତେଣୁ ଇଏ ଦୁଇ, ଇଏ ଦୁଇ, ଏମାନେ ଚାରିଟା ହାଇଡ୍ରୋଜେନ ସହିତ କଣ କରିବେ ନା ସିଙ୍ଗଲ ବଣ୍ଡ ଗଠନ କରିପାରିବେ। ବୁଝିପାରୁଛ ତ ଏଠି କାହିଁକି ହାଇଡ୍ରୋଜେନ ସଂଖ୍ୟା 2 କମୁଛି? ତାପରେ ଆମେ ଆସିବା ପ୍ରୋପିନ୍।
ଏଥିନ୍ ଗଲା, ଏବେ ପ୍ରୋପିନ୍ ଯିବା। ଏଥିନ୍ ସଂକେତ କେତେ ଥିଲା? C2 ଥିଲା, H କେତେ ଥିଲା? 4। ଏଠି C କେତେ? 3, H କେତେ? 6। ଏଠି C କେତେ? 4, H କେତେ? 8। ଆଚ୍ଛା, ଏବେ ଆସିବା ପ୍ରୋପିନ୍ର ସଂକେତ ଦେଖିବା। ପ୍ରୋପିନ୍, ଓକେ। ପ୍ରୋପିନ୍ର ଅଣୁ ସଂକେତକୁ ଭଲସେ ବୁଝ ଆଉ ଗ୍ରାଫିକ ସଂକେତକୁ ବି ଭଲସେ ବୁଝ। ଦେଖ, ଯଦି ଆମେ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଆଣିବା, ଏଠି କେତେଟା କାର୍ବନ ଅଛି? ତିନିଟା କାର୍ବନ। ତାହେଲେ ଆମେ ତିନିଟା କାର୍ବନ ନେଲେ, ଗୋଟେ, ଦିଟା, ତିନିଟା। ପ୍ରଥମେ ଆମେ ସିଙ୍ଗଲ ବଣ୍ଡରେ ଦେଖିବା, ଗୋଟେ କାର୍ବନ, ଗୋଟେ ବଣ୍ଡ, ଇଏ ହେଲା ଗୋଟେ ବଣ୍ଡ। ସେ କଣ କହିଲା? କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ, ଠିକ ଅଛି। ତାହେଲେ ଏଠି ଆମେ କଣ କରିବା? ଡବଲ ବଣ୍ଡ ଦବା, ଏଠି ଡବଲ ବଣ୍ଡ ଦବା। ଧରି ନିଆଯାଉ ଆମେ ଭାବି ନେଉଛନ୍ତି ଯେ ସବୁ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଥାଏ। ଯଦି ସବୁ କାର୍ବନ ଭିତରେ ଡବଲ ଡବଲ ବଣ୍ଡ ରହୁଛି, ତାହେଲେ କଣ ଘଟଣା ଘଟୁଛି ଦେଖିବା। ଏ କାର୍ବନ କେତେଟା ଇଲେକ୍ଟ୍ରନ ଫ୍ରି ରହିଲା? ଦିଟା। ତାହେଲେ ଏଠି ଦିଟା ହାଇଡ୍ରୋଜେନ ସହିତ ସେ କଣ କରିବ? ସିଙ୍ଗଲ ବଣ୍ଡ ଗଠନ କରିବ। ବର୍ତ୍ତମାନ ଏ କାର୍ବନ କେତେଟା ଇଲେକ୍ଟ୍ରନ ଫ୍ରି ରହିଲା? ଏ କାର୍ବନ ଆଉ କୌଣସି ଇଲେକ୍ଟ୍ରନ ଫ୍ରି ନାହିଁ। ଦେଖ, ଆ ସହିତ ଦିଟା ଇଲେକ୍ଟ୍ରନ, ଆ ସହିତ ଦିଟା ଇଲେକ୍ଟ୍ରନ ବଣ୍ଡ ଗଠନ କରିଛି। ଏଠି ଦିଟା ବଣ୍ଡିଂ ହେଇଛି, ଏଠି ଦିଟା ବଣ୍ଡିଂ ହେଇଛି। ତାହେଲେ ଏ କାର୍ବନ ଆଉ କୌଣସି ଇଲେକ୍ଟ୍ରନ ଫ୍ରି ନାହିଁ, ତେଣୁ ଇଏ କାହା କୌଣସି ବି ହାଇଡ୍ରୋଜେନ ସହିତ ବନ୍ଧ ଗଠନ କରିପାରିବ। ବାକି ରହିଲା ଏ କାର୍ବନ। ଏ କାର୍ବନ କେତେଟା ଇଲେକ୍ଟ୍ରନ ଅଛି ଫ୍ରି? ଦିଟା। ତାହେଲେ ଏଠି ସଂକେତ କଣ ହଉଛି? C3H4। ଦେଖ, ଠିକ ସେ ଲକ୍ଷ୍ୟ କର। C3 hydrogen ସମୁଦାୟ କେତେ ଆସିବ? ଚାରିଟା ହାଇଡ୍ରୋଜେନ ଆସିବ, C3H4। କିନ୍ତୁ ଆମର ସଂକେତ କଣ? ପ୍ରୋପିନ ସଂକେତ କଣ? C3H6, ମାନେ ଛଅଟା ହାଇଡ୍ରୋଜେନ ଧରୁ, ଚାରିଟା ହାଇଡ୍ରୋଜେନ ନୁହେଁ, ଛଅଟା ହାଇଡ୍ରୋଜେନ। ତେଣୁ ଏଠି କଣ ହବ ନା ଗୋଟିଏ କାର୍ବନ କାର୍ବନ ଭିତରେ କେବଳ ଗୋଟିଏ ଜାଗାରେ ଡବଲ ବଣ୍ଡ ରହିବ, ଆଉ ଗୋଟେ ଜାଗାରେ କଣ ରହିବ? ସିଙ୍ଗଲ ବଣ୍ଡ ରହିବ। ସିଙ୍ଗଲ ବଣ୍ଡ ହେଲେ କଣ ହବ? ଯୋଉ ଦୁଇଟା ହାଇଡ୍ରୋଜେନ ଆମର ଏଠି ସର୍ଟ ରହୁଛି, ଏଠି ୟୁଜ ହେଇପାରିବ। କେମିତି ହବ ଦେଖ। ଯେତେବେଳେ ଏ କାର୍ବନ ଦିଟା ହାଇଡ୍ରୋଜେନ ସହିତ ଏଠି ଦିଟା ଡବଲ ବଣ୍ଡ ଦ୍ୱାରା ଏଠି ଦିଟା ଇଲେକ୍ଟ୍ରନ ୟୁଜ ହେଇଗଲା, ଆଉ ଦିଟା ଇଲେକ୍ଟ୍ରନ ଫ୍ରି ଥିଲା, ତେଣୁ ଦିଟା ହାଇଡ୍ରୋଜେନ ସହିତ ସେ ସିଙ୍ଗଲ ବଣ୍ଡ ଗଠନ କରେ। ଏ କାର୍ବନ କେତେ ଇଲେକ୍ଟ୍ରନ ଫ୍ରି ଅଛି? ପ୍ରଥମେ ଦେଖ, ଏ କାର୍ବନ କେତେ ଇଲେକ୍ଟ୍ରନ ଫ୍ରି ଅଛି? ଆଉ ଏଠି ଦୁଇ, ଏଠି ଗୋଟେ, ତିନି, ତିନିଟା ଇଲେକ୍ଟ୍ରନ ୟୁଜ ହେଇଛି, ଆଉ ଗୋଟିଏ ଇଲେକ୍ଟ୍ରନ ଫ୍ରି ଅଛି। ତେଣୁ ସେ କଣ କଲା ନା ଗୋଟିଏ ହାଇଡ୍ରୋଜେନ ସହିତ ବନ୍ଧ ଗଠନ କଲା। ତାହେଲେ ଗୋଟିଏ ହାଇଡ୍ରୋଜେନ ଏଠି ୟୁଜ ହେଇଗଲା। ବର୍ତ୍ତମାନ ଏ କାର୍ବନ କେତେ ଇଲେକ୍ଟ୍ରନ ଫ୍ରି ଅଛି ନା ଯଦି ଆମେ ଏଇ କାର୍ବନ ଫ୍ରି ଦେଖିବା, ଇଲେକ୍ଟ୍ରନ ଦେଖିବା, ଇଏ ଆ ସହିତ ଗୋଟେ ସିଙ୍ଗଲ ବଣ୍ଡ ହେଇଛି, ଆଉ ତିନିଟା ଇଲେକ୍ଟ୍ରନ ଫ୍ରି ଅଛି, ତେଣୁ ତିନିଟା ହାଇଡ୍ରୋଜେନ ସହିତ ସିଙ୍ଗଲ ବଣ୍ଡ ଗଠନ କଲା। ତାହେଲେ ଠିକ ସେ ଲକ୍ଷ୍ୟ କର କିଭଳି ଭାବରେ ଏଠି ବନ୍ଧ ଗଠନ ହଉଛି, କାହାର ନା ପ୍ରୋପିନର ବନ୍ଧ ଗଠନ କେମିତି କରାହେଇଥାଏ। ଏବେ ଆମେ ଆସିବା ବ୍ୟୁଟିନ୍। ଏ ସବୁ ଅପୃକ୍ତ ହାଇଡ୍ରୋକାର୍ବନର ଗ୍ରାଫିକ ସଂକେତ ସବୁ ଆମେ ଆଲୋଚନା କରୁଛନ୍ତି। ଅପୃକ୍ତ ହାଇଡ୍ରୋକାର୍ବନରେ କିଭଳି ଭାବରେ ବନ୍ଧ ଗଠନ ହେଇଥାଏ, କିଭଳି ଭାବରେ ତାର ଗ୍ରାଫିକ ଆମେ ଆଲୋଚନା କରୁଛନ୍ତି। ଏବେ ଆସିବା ବ୍ୟୁଟିନ୍। ବ୍ୟୁଟିନରେ କେତେ ହେଲା? C4H କେତେ? 8। ତାହେଲେ କେତେଟା କାର୍ବନ ରହିଛି? ଚାରିଟା କାର୍ବନ। ଯଦି ଚାରିଟା କାର୍ବନ ରହିଛି, ସବୁ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ହବ ନାହିଁ। ଆମେ ପ୍ରଥମେ ଏଥିନ୍ ଗଲା ନା, ବ୍ୟୁଟିନର ସଂକେତରୁ ବା ଗ୍ରାଫିକ ସଂକେତ ଆମେ ଭଲ ଭାବରେ ବୁଝିପାରିଲେ ଯେ କେବଳ ଦୁଇଟି କାର୍ବନ ଭିତରେ ଡବଲ ବଣ୍ଡ ରହିବ, ଅନ୍ୟ ସବୁ କାର୍ବନ ଗୁଡ଼ିକ ଭିତରେ ସିଙ୍ଗଲ ବଣ୍ଡ ନିହାତି ଜରୁରୀ ଅଟେ। ତାହେଲେ ଏଠି ଠିକ ସେହିପରି ଭାବରେ ଏଠି କଣ ହେଲା? କାର୍ବନ, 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 ଚାରିଟା କାର୍ବନ ରହିଲା। ଏଠି ଆମେ କଣ କରିବା? ଦୁଇଟି କାର୍ବନ ଭିତରେ ଡବଲ ବଣ୍ଡ କରିବା, ଆଉ ସବୁ ସିଙ୍ଗଲ ବଣ୍ଡ ରଖିବା। ଏଇ ଯୋଉ ଡବଲ ବଣ୍ଡଟା ଏଠି ରଖିପାରିବା କିମ୍ବା ଲାଷ୍ଟ ରଖିପାରିବା, ମିଡରେ ରଖିବା ନାହିଁ। ମିଡ ରଖିଲେ କଣ ହବ ନା ସଂରଚନା ଅଲଗା ଆସିବ, ହାଇଡ୍ରୋଜେନ ସଂଖ୍ୟା ବି ଅଲଗା ହେଇଯିବ। ତାହେଲେ ଏଠି କଣ ହେଲା? ଏ କାର୍ବନ କେତେଟା ଇଲେକ୍ଟ୍ରନ ବଳିଲା? ଦିଟା। ଏଠି କେତେଟା ଅଛି? ଏକ, ଦୁଇ, ତିନି, ତିନିଟା ସିଙ୍ଗଲ ବଣ୍ଡ ହେଇଯାଇଛି, ଆଉ ଗୋଟିଏ ଇଲେକ୍ଟ୍ରନ ଫ୍ରି ଅଛି। ଆର କେତେଟା ଇଲେକ୍ଟ୍ରନ ଫ୍ରି ଅଛି? ଏଠି ଗୋଟେ, ଏଠି ଗୋଟେ ୟୁଜ ହେଇଛି, ଆଉ ଦିଟା ଇଲେକ୍ଟ୍ରନ ଫ୍ରି ଅଛି। ଆର ଏଠି ଗୋଟେ ହେଇଛି, ଆର ତିନିଟା ଇଲେକ୍ଟ୍ରନ ଫ୍ରି ଅଛି। ତାହେଲେ ଏଠି ହାଇଡ୍ରୋଜେନ ବସେଇଦବ। ବୁଝିପାରୁଛ? ତାହେଲେ କେବଳ ଆମେ ଏଠି ଡବଲ ବଣ୍ଡ କରିସାରିବା ପରେ କେବଳ ଆମେ ଦେଖିନେବା ଯେ କୋଉ କାର୍ବନ କେତେଟା ଇଲେକ୍ଟ୍ରନ ଫ୍ରି ଅଛି। ଯୋଉ କାର୍ବନ ଯେତିକିଟା ଇଲେକ୍ଟ୍ରନ ଫ୍ରି ଅଛି, ସେତିକିଟା ହାଇଡ୍ରୋଜେନ ଆମେ ସେଠି ବସେଇବା ବା ସେତିକିଟା ହାଇଡ୍ରୋଜେନ ସହିତ ସେମାନେ ସିଙ୍ଗଲ ବଣ୍ଡ ଗଠନ କରିବେ। ତାହେଲେ ଆର ଗ୍ରାଫିକ ସଂକେତ ହେଇଗଲା କାହାର? ବ୍ୟୁଟିନ। ଦେଖ କେମିତି ଆର ବ୍ୟୁଟିନ ଗ୍ରାଫିକ ସଂକେତ କେମିତି କରାଯାଇଛି। ଏବେ ଆମେ ଆସିବା ଆଲକାଇନ ଗୁଡ଼ିକର ଗ୍ରାଫିକ ସଂକେତ ଦେଖିବା। ଆଲକାଇନ ଯେମିତି ନାମକରଣ କେତେଟା କରିବା, ମିଥେନ, ମେଥିନ, ମିଥାଇନ ସେମିତି ନଥାଏ। ଇଥେନ, ଏଥିନ ବା ଏଥିଲିନ, ଆଲକାଇନ ହେଉଛି ଏସିଟିଲିନ ବା ଆମର ହେଉଛି କଣ ନା ଇଥାଇନ। ଇଥାଇନ ଗୋଟେ ହେଲା ଇଥାଇନ, ସେହିପରି ଭାବରେ ଗୋଟେ ହେଲା ପ୍ରୋପାଇନ, ଆଉ ଗୋଟେ ସେହିପରି ଭାବରେ ହେଲା ପେଣ୍ଟାଇନ। ଏଇ ତିନୋଟିର ଆମେ ଗ୍ରାଫିକ୍ସ ଦେଖିବା, ଗୋଟେ ଇଥାଇନ, ଗୋଟେ ପ୍ରୋପାଇନ, ଗୋଟେ ପେଣ୍ଟାଇନ।
ଇଥାଇନ ଅଣୁ ସଂକେତ କଣ ଦେଖ। ଏଠି ଇଥାଇନରେ କାର୍ବନ ସଂଖ୍ୟା କେତେ ଆସିବ? କାର୍ବନ ସଂଖ୍ୟା 2। Okay, methane, ethane, propane, butane. ଏଟା ଆମେ ପେଣ୍ଟାଇନ୍ କରିବା, ବ୍ୟୁଟାଇନ୍ କରିବା ନାହିଁ। C2H କେତେ ଆସିବ? C2H କେତେ ଆସିବ? 2 ଦୁଣେ 4, 2 ଗଲା 2। ଏଠି C3H କେତେ ଆସିବ? 3 ଦୁଣେ 6, 2 ଗଲା 4। ଏଠି C5H କେତେ ଆସିବ? 5 ଦୁଣେ 10, 2 ଗଲା 8। ବୁଝିପାରୁଛ? ଏମାନଙ୍କର ସଂଖ୍ୟା ଦେଖ। ଏଠି ଏମାନଙ୍କର ହାଇଡ୍ରୋଜେନ ସଂଖ୍ୟା ଦେଖ। ଆଲକିନର ହାଇଡ୍ରୋଜେନ ସଂଖ୍ୟା କିନ୍ତୁ ଦୁଇ ଦୁଇ କମି ଯାଉଛି। କାହିଁକି କମି ଯାଉଛି? ସେ ସେମ୍ କେସେସ୍ ଯେ ଏଠି ଅଧିକ ଗୋଟି ଗୋଟି କାର୍ବନ ସହିତ କଣ କରୁଛି, ମାନେ ଟ୍ରିପଲ ବଣ୍ଡ ହଉଛି। ତାହେଲେ ଆମେ ଆଗେ ପ୍ରଥମେ ଆସିବା ଇଥାଇନ। ଇଥାଇନର ସଂଖ୍ୟା ଦେଖିଦେବା। ଏଠି କାର୍ବନ କାର୍ବନ ଭିତରେ କେତେ ବଣ୍ଡ ରହିବ? ଟ୍ରିପଲ ବଣ୍ଡ। କ୍ଲିୟର ହେଇଗଲା? ଆଲକାଇନରେ କାର୍ବନ କାର୍ବନ ଭିତରେ ଟ୍ରିପଲ ବଣ୍ଡ, ଆଲକିନରେ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ, ଆଲକେନରେ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ। ତେଣୁ ଏଠି ଟ୍ରିପଲ ବଣ୍ଡ ହେଲା, ଅର୍ଥାତ୍ ତିନି ତିନିଟା ଇଲେକ୍ଟ୍ରନ କଣ କଲେ ନା ଯୁଗଳ ଗଠନ କଲେ, ସହସଂଯୋଜୀୟ ବନ୍ଧ ଗଠନ କଲେ। ବର୍ତ୍ତମାନ ଏଇ କାର୍ବନ କେତେଟା ଇଲେକ୍ଟ୍ରନ ଫ୍ରି ହେଲା? ଚାରିଟା ଇଲେକ୍ଟ୍ରନ, ତିନିଟା ଇଲେକ୍ଟ୍ରନ ୟୁଜ ହେଇଛି, ଆର ଗୋଟିଏ ଇଲେକ୍ଟ୍ରନ ଫ୍ରି ହେଲା। ତେଣୁ ଇଏ ଗୋଟିଏ ହାଇଡ୍ରୋଜେନ ସହିତ ବନ୍ଧ ଗଠନ। ଆର ଠିକ ସେହିପରି ଗୋଟିଏ ହାଇଡ୍ରୋଜେନ ଫ୍ରି ଅଛି ନା ଗୋଟିଏ ଇଲେକ୍ଟ୍ରନ ଫ୍ରି ଅଛି, ତେଣୁ ଇଏ ବି ମଧ୍ୟ ସେଇ ସିଙ୍ଗଲ ବଣ୍ଡ ଗଠନ କରିବ। ବୁଝିପାରୁଛ ତ? ଏଠି କାର୍ବନ କାର୍ବନ ଭିତରେ ଏଠି ସିଙ୍ଗଲ ବଣ୍ଡ ହେଇଗଲା, ଏଠି ବି ସିଙ୍ଗଲ ବଣ୍ଡ ହେଇଗଲା। ତାହେଲେ ଜାଣିପାରିଲେ ତ ଇଥାଇନ କିଭଳି ଭାବରେ ଗ୍ରାଫିକ ତିଆରି ହେଲା? ଏବେ ଆମେ ଆସିବା ପ୍ରୋପାଇନ ଗ୍ରାଫିକ ସଂକେତ ଦେଖିବା। ଠିକ ସେ ଲକ୍ଷ୍ୟ କର, ପ୍ରୋପାଇନ କେମିତି ଗ୍ରାଫିକ ସଂକେତ ତିଆରି ହେଉଛି। ପ୍ରୋପାଇନ ଯଦି ଦେଖିବା ଆମେ, ପ୍ରୋପାଇନ ସଂକେତ କଣ? C3H4, C3H4। ତାହେଲେ ତିନିଟା କାର୍ବନ ନବା, ଗୋଟେ, ଦିଟା କାର୍ବନ, ତିନିଟା କାର୍ବନ। ମନେ ରଖିଥାଅ, ଯେକୌଣସି ଦୁଇଟି କାର୍ବନ ଭିତରେ ଟ୍ରିପଲ ବଣ୍ଡ ରହିବ, ତିନିଟାଙ୍କ କାର୍ବନ ଭିତରେ ଟ୍ରିପଲ ବଣ୍ଡ ରହିପାରିବ ନାହିଁ, ଅସମ୍ଭବ। ଦେଖ, ଏଠି ଟ୍ରିପଲ ବଣ୍ଡ ହେଲା, ତମେ ଯଦି କହିବ ଏଠି ବି ଟ୍ରିପଲ ବଣ୍ଡ ହବ, ଏଠି ଟ୍ରିପଲ ବଣ୍ଡ ହବ କେମିତି? ଏଇ କାର୍ବନ ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଅଛି? ଚାରିଟା ଇଲେକ୍ଟ୍ରନ। ଅତି ବେଶୀରେ ଗୋଟେ କାର୍ବନ ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ଥିବା ଯୋଗୁଁ ସେ ଚାରୋଟି ମୌଳିକ ସହିତ ବନ୍ଧ ଗଠନ କରିପାରିବ। ଏଠି ଇଏ ତିନିଟା ଇଲେକ୍ଟ୍ରନ ସହିତ ବନ୍ଧ ଗଠନ କଲା, ଆଉ ତାର କେବଳ ଗୋଟିଏ ଫ୍ରି ଅଛି। ଏ ଦିଟା ଗଠନ କରିବ କେମିତି? ତାର ସମୁଦାୟ ଗୋଟିଏ ଇଲେକ୍ଟ୍ରନ ଫ୍ରି ଅଛି ନା, ତେଣୁ ସେ କେବଳ ଗୋଟିଏ ବନ୍ଧ ଗଠନ କରିପାରିବ। ତେଣୁ ଏଠି ଡବଲ ବଣ୍ଡ ଟ୍ରିପଲ ବଣ୍ଡ ହେଇପାରିବ। ତେଣୁ କାର୍ବନ କାର୍ବନ ଭିତରେ କେବଳ ଗୋଟିଏ ଜାଗାରେ ସିଙ୍ଗଲ ବଣ୍ଡ ରହିବ ନା ଟ୍ରିପଲ ବଣ୍ଡ ରହିବ, ଆଉ ଯୋଉ କାର୍ବନ ଦିଟା ରହିଲା ଏଠି ସିଙ୍ଗଲ ବଣ୍ଡ ରହିବ ହିଁ ରହିବ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ କୋଉ କାର୍ବନରେ କେତେଟା ଇଲେକ୍ଟ୍ରନ ଫ୍ରି ଅଛି ଏବଂ ସେ କେତେଟା ଇଲେକ୍ଟ୍ରନ ଧାରଣ କରୁଛନ୍ତି। ପ୍ରଥମେ ଆସିବା ପ୍ରଥମ କାର୍ବନ। ପ୍ରଥମ କାର୍ବନରେ ତିନିଟା ଇଲେକ୍ଟ୍ରନ ୟୁଜ ହେଇଯାଇଛି, ଗୋଟିଏ ଇଲେକ୍ଟ୍ରନ ଫ୍ରି ଅଛି, ତେଣୁ ସେ ଗୋଟିଏ ହାଇଡ୍ରୋଜେନ ସହିତ ବନ୍ଧ ଗଠନ କଲା। ଏବେ ଆସିବା ଦ୍ୱିତୀୟ କାର୍ବନ। ଦ୍ୱିତୀୟ କାର୍ବନ ଇଲେକ୍ଟ୍ରନ ଫ୍ରି ନାହିଁ, କାରଣ ଏଠି ଟ୍ରିପଲ ବଣ୍ଡ ହେଇଛି, ଅର୍ଥାତ୍ ଏଠି ତିନିଟା ଇଲେକ୍ଟ୍ରନ ଏବଂ ଏ କାର୍ବନ ସହିତ ଗୋଟେ ଇଲେକ୍ଟ୍ରନ ୟୁଜ ହେଇଛି। ଏବେ ଆମେ ଆସିବା ତୃତୀୟ ଇଲେକ୍ଟ୍ରନ ନା କାର୍ବନ। ତୃତୀୟ କାର୍ବନ କେତେଟା ଇଲେକ୍ଟ୍ରନ ଫ୍ରି ହେଇଛି? ତିନିଟା, କାରଣ ଏଠି କେବଳ ଗୋଟେ ସିଙ୍ଗଲ ବଣ୍ଡ ହେଇଛି। ତାହେଲେ ଏଠି ତିନିଟା ହାଇଡ୍ରୋଜେନ ସହିତ ସେ କଣ କଲା? ବନ୍ଧ ଗଠନ କଲା। ତାହେଲେ କ୍ଲିୟର ହେଇଗଲା? ତାହେଲେ ଦେଖ, ପ୍ରୋପାଇନ ଗ୍ରାଫିକ ସଂକେତ କେମିତି ଆମେ ଆରାମସେ ତିଆରି କରିପାରିବା, କିଛି ଅସୁବିଧା ନାହିଁ। କେବଳ ଗୋଟେ କାର୍ବନ ଗୋଟେ କାର୍ବନ ଭିତରେ ଟ୍ରିପଲ ବଣ୍ଡ ରଖିଦେବା, ତାପରେ ବାକି ରହିଲା ହିସାବ କରି ପକେଇବା କାହାର କେତେଟା ଇଲେକ୍ଟ୍ରନ ରହିପାରିବ ଫ୍ରି ଅଛି, ସେଇ ହିସାବରେ ସେ ବନ୍ଧ ଗଠନ କରିବ। ଆଉ ସବୁ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ରହିବ। ଏବେ ଆମେ ଆସିବା ପେଣ୍ଟାଇନ। ଏକାଥରେ ଆମେ ପେଣ୍ଟାଇନଟା ଆଜି ଦେଖିବା। ପେଣ୍ଟାଇନ ଗ୍ରାଫିକ ସଂକେତ ଦେଖ। ଦେଖ ପିଲେ, ବହିରେ ଏଗୁଡ଼ିକ ଆଦୌ ନାହିଁ। 10th class high school ବହିରେ ଆମେ କାହାର ବି ଗ୍ରାଫିକ ସଂକେତ ପାଇବାନି, କେବଳ ପାଇବା କାହାର ନା ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକର ଗ୍ରାଫିକ ସଂକେତ ପାଇବା ଏବଂ ଆଲକିନ୍ ବା ଆଲକାଇନ୍ କେବଳ ଗୋଟିଏ ଗୋଟିଏ ଯୌଗିକର ଗ୍ରାଫିକ ସଂକେତ ଆମକୁ ଦିଆଯାଇଛି, ଭଲସେ ବୁଝାଯାଇନି। ତେଣୁ ପେଣ୍ଟାଇନ୍ ଦେଖିବା। ପେଣ୍ଟାଇନ୍ ଦେଖିବା। ପେଣ୍ଟାଇନ୍ ସଂକେତ ହେଲା C5H8, C5H8। ତାହେଲେ ପାଞ୍ଚଟା କାର୍ବନ ରହିବ, 1, 2, 3, 4, 5। ମନେ ରଖିଥାଅ। ତାହେଲେ ପ୍ରଥମେ ଆମେ କଣ କରିବା? ପ୍ରଥମେ କିମ୍ବା ଲାଷ୍ଟ ଆଡ଼କୁ ଆମେ କଣ କରିବା? ଯେକୌଣସି ଦୁଇଟି କାର୍ବନ ଭିତରେ ଆମେ ଟ୍ରିପଲ ବଣ୍ଡ କରିଦେବା। ଗୋଟିଏ ଟ୍ରିପଲ ବଣ୍ଡ ରହିବ, ଦୁଇଟି ଟ୍ରିପଲ ବଣ୍ଡ କୋଉଠି ରହିବ? କ୍ଲିୟର ହେଇଗଲା? ବର୍ତ୍ତମାନ କାର୍ବନ ଗୁଡ଼ିକର ବନ୍ଧ ଗଠନ ହେଇଗଲା। ଏବେ ଆମେ ହାଇଡ୍ରୋଜେନ କୁ ଆମେ କଣ କରିବା? ପ୍ରତ୍ୟେକ କାର୍ବନରେ କେତେଟା ଲେଖା ହାଇଡ୍ରୋଜେନ ରହିବ ସେଗୁଡ଼ିକୁ ଆମେ ଦେଖିବା। ପ୍ରଥମେ ଏଇ କାର୍ବନରେ ତିନିଟା ଇଲେକ୍ଟ୍ରନ ଫ୍ରି ହେଇଯାଇଛି ନା ୟୁଜ ହେଇଛି, ଆଉ ଗୋଟିଏ ହାଇଡ୍ରୋଜେନ ରହିବ। ଏ କାର୍ବନରେ ଚାରିଟା ଇଲେକ୍ଟ୍ରନ ୟୁଜ ହେଇଛି, ଏଠି କୌଣସି ହାଇଡ୍ରୋଜେନ ରହିବ ନାହିଁ। ଏ କାର୍ବନରେ ଦିଟା ଇଲେକ୍ଟ୍ରନ ୟୁଜ ହେଇଛି, ଦିଟା ଇଲେକ୍ଟ୍ରନ ଫ୍ରି ଅଛି, ତେଣୁ ଦିଟା ହାଇଡ୍ରୋଜେନ ରହିବ। ଏଠି ବି ଦୁଇଟା ଇଲେକ୍ଟ୍ରନ ଅଛି ଫ୍ରି, ଦିଟା ହାଇଡ୍ରୋଜେନ ରହିବ। ଏଠି ଗୋଟିଏ ସିଙ୍ଗଲ ବଣ୍ଡ ହେଇଛି, ତାହେଲେ ଏଠି ତିନିଟା ଇଲେକ୍ଟ୍ରନ ଫ୍ରି ଅଛି, ତିନିଟା ହାଇଡ୍ରୋଜେନ ରହିବ। ତାହେଲେ ଦେଖ, ଆମେ ଏଇ ଯୋଉ ଗ୍ରାଫିକ ସଂକେତରେ କାହାର ତିଆରି କଲା ନା ପେଣ୍ଟାଇନ୍। ପେଣ୍ଟାଇନ୍ ଯାହାକି ଆଲକାଇନ ର ଅନ୍ତର୍ଭୁକ୍ତ।
ତାହେଲେ ଏମାନଙ୍କର ଗ୍ରାଫିକ୍ ସଂକେତ ଦେଖ କେମିତି ଭାବରେ ଆମେ କରୁଛନ୍ତି। ଗ୍ରାଫିକ୍ ସଂକେତ କରିବା ଅତି ସହଜ ଅଟେ। ପ୍ରଥମେ ଆମେ କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ଟ୍ରିପଲ ବଣ୍ଡ କରିଦେବା। ବାକି ଯେତିଟା କାର୍ବନ ଅଛି, ସବୁ କାର୍ବନ ଭିତରେ ସିଙ୍ଗଲ ବଣ୍ଡ କରିଦେବା। ତାପରେ ଆମେ ପ୍ରତ୍ୟେକ କାର୍ବନ ହିସାବ କରିବା ଯେ କୋଉ କାର୍ବନରେ କେତେଟା ଲେଖାଏଁ ଇଲେକ୍ଟ୍ରନ ଫ୍ରି ଅଛି। ଯାହାର ଯେତିକିଟା ଇଲେକ୍ଟ୍ରନ ଫ୍ରି ଅଛି, ସେତିକିଟା ଲେଖାଏଁ ହାଇଡ୍ରୋଜେନକୁ ଆମେ ବସେଇବା। ଏଠି କ୍ୱେଶ୍ଚନ କ'ଣ ଆସିବ? ପ୍ରଥମେ ଯଦି ଆମେ ଦେଖିବା ପରୀକ୍ଷାରେ କ'ଣ କ୍ୱେଶ୍ଚନ ଆସିବ ନା, ପରୀକ୍ଷାରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି। ଯେମିତି ପ୍ରଥମ ପ୍ରଶ୍ନ ଆସିବ ଯେ ଧରି ନିଆଯାଉ ଆମେ ଏଠି ଆମକୁ ଦିଆଯିବ ଯେ ଏଥିନ୍ କିମ୍ବା ଇଥାଇନ୍ କିମ୍ବା ପେଣ୍ଟାଇନ୍ କିମ୍ବା ପେଣ୍ଟିନ୍ କିମ୍ବା ବ୍ୟୁଟାଇନ୍ କିମ୍ବା ବ୍ୟୁଟିନ୍, କାହାର ବି ସଂକେତ ଲେଖିବା ପାଇଁ। ପ୍ରଥମ ପ୍ରଶ୍ନ ହେଉଛି ଯେ ଧରି ନିଆଯାଉ ଆମକୁ ଦିଆଯିବ ବ୍ୟୁଟିନ୍ର ବା ବ୍ୟୁଟେନ୍ର ଅଣୁ ସଂକେତ। ଓକେ, କ୍ୱେଶ୍ଚନ ଆସିଲା ବ୍ୟୁଟେନ୍ ଅଣୁ ସଂକେତ। ଦୁଇରେ ଆସିବ ବ୍ୟୁଟେନ୍ ଗ୍ରାଫିକ୍ ସଂକେତ, ଗ୍ରାଫିକ୍ ସଂକେତ ଆସିବ। ତିନି ଆସିବ ବ୍ୟୁଟେନ୍ର ଡଟ୍ ସଂରଚନା। ଚତୁର୍ଥ ପ୍ରଶ୍ନ ଆସିବ ବ୍ୟୁଟେନରେ ବ୍ୟବହାର ହେଇଥିବା ଇଲେକ୍ଟ୍ରନ ସଂଖ୍ୟା ବା ଭାଗ ନେଉଥିବା ଇଲେକ୍ଟ୍ରନ ସଂଖ୍ୟା, ବନ୍ଧ ଗଠନରେ ଭାଗ ନେଉଥିବା ଇଲେକ୍ଟ୍ରନ ସଂଖ୍ୟା, ଭାଗ ନେଉଥିବା ଇଲେକ୍ଟ୍ରନ ସଂଖ୍ୟା। ଏଇ ଚାରିଟା କ୍ୱେଶ୍ଚନ ଏଠୁ ନିଶ୍ଚିତ ଭାବରେ ଆସିବ। କ୍ୱେଶ୍ଚନ ଗୋଟେ ଯୌଗିକ ଦେଇଥିବ, ସେ ଯୌଗିକର ସଂକେତ ପଚାରିଥିବ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ଅଛି ତାର ଗ୍ରାଫିକ ସଂକେତ ପଚାରିବ, ତାର ଡଟ୍ ସଂରଚନା ପଚାରିବ, ଅଦରୱାଇଜ ତାର ସେଥିରେ ଭାଗ ନେଉଥିବା ଇଲେକ୍ଟ୍ରନ ସଂଖ୍ୟା ବି ପଚାରିବ। ଯଦି ଆମେ ବ୍ୟୁଟେନ୍ ସ୍ପେଶାଲ ଯଦି ବ୍ୟୁଟେନ୍ କଥା ଆମେ ଦେଖିବା, ତାହେଲେ ବ୍ୟୁଟେନ୍ କାହାର ଅନ୍ତର୍ଭୁକ୍ତ? ଟେନ୍ ଅଛି, ଏନ୍ ଅଛି, ଆଉ ଆଲକେନ୍ ଅନ୍ତର୍ଭୁକ୍ତ ଅଛି। ପ୍ରଥମ କଥା, ନାମକରୁ ଆମେ ଜାଣିପାରିବା ଯେ ଆଲକିନ୍ କି ଆଲକାଇନ୍ କି ଆଲକାଇନ୍, ଆଲକିନ୍ କି ଆଲକେନ୍ କି ଆଲକାଇନ୍ ନା ବ୍ୟୁଟେନ୍ ଅଛି ନା ଆଲକେନ୍ ଅନ୍ତର୍ଭୁକ୍ତ। ନମ୍ବରରେ କେତେ ଅଛି? Butane, methane, ethane, propane, butane 4ରେ number ଅଛି। ତେଣୁ କାର୍ବନ ସଂଖ୍ୟା 4। ଯଦି କାର୍ବନ ସଂଖ୍ୟା 4 ହେଲା, ତାହେଲେ ହାଇଡ୍ରୋଜେନ ସଂଖ୍ୟା 4ରେ 2 ଗୁଣରେ ମିଶାଣ 2 ହବ। 4 ଦୁଲେ 8 ମିଶାଣ 2 ହେଲା 10। ତାହେଲେ କ୍ଲିୟର ହେଇଗଲା, ଅଣୁ ସଂକେତ ଜାଣିପାରିଲେ। ତାପରେ ଗ୍ରାଫିକ ସଂକେତ ଦେଖିବା। ଗ୍ରାଫିକ ସଂକେତ ଆମେ ଜାଣିଛନ୍ତି, କାର୍ବନ କାର୍ବନ ଭିତରେ ସବୁ ସିଙ୍ଗଲ ବଣ୍ଡ ରହିବ। ତାହେଲେ ଏଠି ରହିଲା କେତେଟା ଇଲେକ୍ଟ୍ରନ ଫ୍ରି? ଚାରି, ତିନିଟା। ଏଠି କେତେଟା ଇଲେକ୍ଟ୍ରନ ଫ୍ରି? ଦିଟା। ଏଠି କେତେଟା ଫ୍ରି? ଦିଟା। ଏଠି କେତେଟା? ତିନିଟା। ତାହେଲେ ଏଠି ପ୍ରତ୍ୟେକ ଜାଗାରେ ଆମେ ହାଇଡ୍ରୋଜେନ ବସେଇଦବା। ଗ୍ରାଫିକ ସଂକେତ ପଡ଼ିଗଲା। ସେହିପରି ଭାବରେ ଡଟ୍।